ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET math ପେଡାଗୋଜିର ଆମର ଗଣିତ ଶିକ୍ଷଣ ଏବଂ ଶିକ୍ଷାଦାନର ପଦ୍ଧତି ଏବଂ ପନ୍ଥାର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ OTET, CTET, JT ତା ସହିତ ଅନ୍ୟାନ୍ୟ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆମର ପ୍ରଥମ ପ୍ରଶ୍ନଟି ଦେଖନ୍ତୁ କ'ଣ ଦେଇଛି, କେଉଁଟି ଏକ ଉତ୍ତମ ଶିକ୍ଷଣ କାର୍ଯ୍ୟର ଲକ୍ଷଣ ଅଟେ? ଦେଖନ୍ତୁ, ଆମକୁ ପ୍ରଥମ ପ୍ରଶ୍ନଟି ପଚାରିଛି କେଉଁଟି ଏକ ଉତ୍ତମ ଶିକ୍ଷଣ କାର୍ଯ୍ୟର ଲକ୍ଷଣ ଅଟେ। ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଆହ୍ୱାନମୂଳକ, ଅପସନ୍ ବି ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଅପସନ୍ ସି ଆନନ୍ଦଦାୟୀ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ କେଉଁଟି ଆମର ଉତ୍ତମ ଶିକ୍ଷଣ କାର୍ଯ୍ୟର ଗୋଟିଏ ଲକ୍ଷଣ ଅଟେ? ତ ଦେଖନ୍ତୁ, ଏଠି ଆମର ଶିକ୍ଷଣ କାର୍ଯ୍ୟ କିପରି ହେବା ଉଚିତ ନା, ଦେଖନ୍ତୁ ଆମର ଶିକ୍ଷଣ କାର୍ଯ୍ୟ ଆହ୍ୱାନମୂଳକ ହେବା ଉଚିତ, ତା ସହିତ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ହେବା ଉଚିତ, ତା ସହିତ ଆନନ୍ଦଦାୟୀ ହେବା ଉଚିତ। ତେଣୁକରି ଏଠି ଆମର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଆମର ଶିକ୍ଷଣ କାର୍ଯ୍ୟର ଆହ୍ୱାନମୂଳକ, ଆନନ୍ଦଦାୟୀ, ତା ସହିତ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ଏ ସମସ୍ତ ହେଉଛି ଗୋଟିଏ ଗୋଟିଏ ଉପାଦାନ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଏଠି ଆମକୁ, ଶିକ୍ଷଣ କାର୍ଯ୍ୟଟିକୁ ଶିକ୍ଷାର୍ଥୀଟିଏ କେତେବେଳେ ଏକ ଆହ୍ୱାନ ରୂପେ ଗ୍ରହଣ କରିବ? ଆମକୁ ଏଠି ପଚାରିଛି କ'ଣ ନା, ଶିକ୍ଷଣ କାର୍ଯ୍ୟଟିକୁ ଶିକ୍ଷାର୍ଥୀଟିଏ କେତେବେଳେ ଗୋଟିଏ ଆହ୍ୱାନ ରୂପେ ଗ୍ରହଣ କରିବ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ କାର୍ଯ୍ୟଟି ଶିକ୍ଷାର୍ଥୀର ମାନସିକ ସ୍ତରରେ ହୋଇଥିବ, ଅପସନ୍ ବି କାର୍ଯ୍ୟଟି କରିବା ପାଇଁ ଶିକ୍ଷାର୍ଥୀର ଆଗ୍ରହ ହେଉଥିବ, ଅପସନ୍ ସି କାର୍ଯ୍ୟଟିକୁ ଶିକ୍ଷାର୍ଥୀ ଅର୍ଥପୂର୍ଣ୍ଣ ଓ ତାର ଅଭିବୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରୁଥିବ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ କେତେବେଳେ ଶିକ୍ଷାର୍ଥୀ ଗୋଟିଏ ଶିକ୍ଷଣ କାର୍ଯ୍ୟକୁ ଏକ ଆହ୍ୱାନ ରୂପେ ଗ୍ରହଣ କରିବ? ତ ଏଠି ଆମର ସଠିକ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ ଶିକ୍ଷାର୍ଥୀ ଯେତେବେଳେ କ'ଣ କାର୍ଯ୍ୟଟି ତାଙ୍କ ମାନସିକ ସ୍ତରରେ ହୋଇଥିବ, ସେତେବେଳେ ତାକୁ କ'ଣ ନା ଏକ ଆହ୍ୱାନ ରୂପେ ଗ୍ରହଣ କରିବ ଏବଂ ତାକୁ କରିବାକୁ ସେ ପସନ୍ଦ କରିବ। ତା ସହିତ କାର୍ଯ୍ୟଟି କରିବା ପାଇଁ ଶିକ୍ଷାର୍ଥୀର ଯଦି ଆଗ୍ରହ ସୃଷ୍ଟି ହେବ ଏବଂ କାର୍ଯ୍ୟଟିକୁ ଶିକ୍ଷାର୍ଥୀ ଅର୍ଥପୂର୍ଣ୍ଣ ଏବଂ ତାର ଅଭିବୃଦ୍ଧି ପାଇଁ ଯଦି ଗୁରୁତ୍ୱପୂର୍ଣ୍ଣ ମନେ କରିବ, ସେତେବେଳେ ଆମର ଶିକ୍ଷଣ କାର୍ଯ୍ୟଟି କ'ଣ ନା ଶିକ୍ଷାର୍ଥୀ ପାଇଁ ଏକ ଆହ୍ୱାନମୂଳକ କାର୍ଯ୍ୟ ରୂପେ ବିବେଚିତ ହେବ। ତେଣୁକରି ଏଠି ଆମର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଆମକୁ କ'ଣ ଦେଇଛି, ଶିକ୍ଷାର୍ଥୀ କେତେବେଳେ ଏକ ଶିକ୍ଷଣ କାର୍ଯ୍ୟରେ ସ୍ୱତଃସ୍ଫୂର୍ତ୍ତ ଭାବେ ଅଂଶଗ୍ରହଣ କରିଥାଏ? ଆମକୁ ପଚାରିଛି ଶିକ୍ଷାର୍ଥୀ କେତେବେଳେ ଏକ ଶିକ୍ଷଣ କାର୍ଯ୍ୟରେ ସ୍ୱତଃସ୍ଫୂର୍ତ୍ତ ଭାବେ ଅଂଶଗ୍ରହଣ କରିଥାଏ। ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ କାର୍ଯ୍ୟଟି ଯଦି ଆନନ୍ଦଦାୟକ ହୋଇଥିବ, ଅପସନ୍ ବି କାର୍ଯ୍ୟରେ ବିଭିନ୍ନ ପ୍ରକାରର ଉପାଦାନ ଥିବ, ଅପସନ୍ ସି କାର୍ଯ୍ୟରେ ଶିକ୍ଷାର୍ଥୀ ପାଇଁ କିଛି ନା କିଛି ନୂତନତା ଥିବ ଏବଂ ଅପସନ୍ ଡି ଉପରୋକ୍ତ ସମସ୍ତ। ତ କେତେବେଳେ ଶିକ୍ଷଣ କାର୍ଯ୍ୟଟି ଶିକ୍ଷାର୍ଥୀ ପାଇଁ ଏକ ସ୍ୱତଃସ୍ଫୂର୍ତ୍ତ ଭାବେ ଅଂଶଗ୍ରହଣ କରିବାକୁ ତାକୁ ବାଧ୍ୟ କରିବ? ତ ଦେଖନ୍ତୁ, ଆମର କାର୍ଯ୍ୟଟି ଯଦି ଆନନ୍ଦଦାୟୀ ହେବ, ତା ସହିତ କାର୍ଯ୍ୟର ବିଭିନ୍ନ ପ୍ରକାର ଉପାଦାନ ଥିବ ଏବଂ କାର୍ଯ୍ୟଟି ଯଦି ଶିକ୍ଷାର୍ଥୀ ପାଇଁ କିଛି ନା କିଛି ନୂତନତା ଥିବ, ସେତେବେଳେ ଶିକ୍ଷାର୍ଥୀ କ'ଣ ନା ସେହି ଶିକ୍ଷଣ କାର୍ଯ୍ୟରେ ସ୍ୱତଃସ୍ଫୂର୍ତ୍ତ ଭାବେ ଅଂଶଗ୍ରହଣ କରିବା ପାଇଁ ଆଗ୍ରହୀ ହେବ ବା ଆଗ୍ରହ ପ୍ରକାଶ କରିବ। ତେଣୁକରି ସଠିକ ଉତ୍ତରଟି ହେବ ଏଠି ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଧର୍ମ ନୁହେଁ ଆମକୁ ପଚାରିଛି। ଦେଖନ୍ତୁ, କେଉଁଟି ଆମର ଶିକ୍ଷଣ କାର୍ଯ୍ୟର ଏକ ଧର୍ମ ନୁହେଁ? ତ ଏଠି ଅପସନ୍ ଏ ଖେଳ ହୋଇପାରେ, ଅପସନ୍ ବି କୌଣସି ପ୍ରକାରର ଶାରୀରିକ କାର୍ଯ୍ୟ ନ ହୋଇପାରେ, ଅପସନ୍ ସି ଏହା ଏକ ଅଭିଜ୍ଞତା ହୋଇପାରେ, ଅପସନ୍ ଡି କାର୍ଯ୍ୟଟି ବାରମ୍ବାର କହି କହି ମନେ ରଖିବାକୁ ହୋଇଥାଏ। ତ କେଉଁଟି ଆମର ଶିକ୍ଷଣ କାର୍ଯ୍ୟର ଏକ ଧର୍ମ ନୁହେଁ ଆମକୁ ପଚାରିଛି। ଦେଖନ୍ତୁ, ଖେଳ ହୋଇପାରେ। ତ ଖେଳ ମାଧ୍ୟମରେ କ'ଣ ନା ଆମର ଶିକ୍ଷଣ କାର୍ଯ୍ୟ ହୋଇଥାଏ, ତେଣୁକରି ଧର୍ମ ନୁହେଁରେ ଖେଳ ଆମର ଯିବ ନାହିଁ। ତାପରେ କୌଣସି ପ୍ରକାର ଶାରୀରିକ କାର୍ଯ୍ୟ ନ ହୋଇପାରେ, କ'ଣ ନା ଶାରୀରିକ କାର୍ଯ୍ୟ ଦ୍ୱାରା ଆମର ଶିକ୍ଷଣ କାର୍ଯ୍ୟ ହୋଇଥାଏ, ତା ସହିତ ଏହା ମଧ୍ୟ ଆମର ଠିକ୍ ହେବ। ତାପରେ ଏହା ଅଭିଜ୍ଞତା ହୋଇପାରେ, ତ ଆମର ଶିକ୍ଷଣ କାର୍ଯ୍ୟ ଅଭିଜ୍ଞତା ମଧ୍ୟ ଅଟେ। ତେଣୁକରି ଆମର କେଉଁଠୁ ଗୋଟିଏ ଶିକ୍ଷଣ କାର୍ଯ୍ୟ ହେବ ନାହିଁ। କାର୍ଯ୍ୟଟି ବାରମ୍ବାର କହି କହି ମନେ ରଖିବାକୁ ହୋଇଥାଏ, ଏହା ଆମର ଏକ ଶିକ୍ଷଣ କାର୍ଯ୍ୟ ହେବ ନାହିଁ। ତ ଏହାକୁ ଆମେ ଘୋଷିବା କହିଥାଉ। ତ ଘୋଷିବା ଆମର ଏକ ଶିକ୍ଷଣ କାର୍ଯ୍ୟ ହେବ ନାହିଁ। ତେଣୁକରି ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ଅଟେ ଆମକୁ କହିଛି। ଆମର ପ୍ରଶ୍ନଟି ହେଲା କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ଅଟେ? ଅପସନ୍ ଏ କଣ୍ଢେଇ ନାଚ, ଅପସନ୍ ବି ଗପ ବହି ପଢ଼ିବା, ଅପସନ୍ ସି ପ୍ରକୃତି ପର୍ଯ୍ୟବେକ୍ଷଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ କେଉଁଟି ଆମର ଏକ ଶିକ୍ଷଣ କାର୍ଯ୍ୟ ଅଟେ? ତ ଦେଖନ୍ତୁ, ଆମର କଣ୍ଢେଇ ନାଚ ଦ୍ୱାରା, ତା ସହିତ ଗପ ବହି ପଢ଼ିବା ଦ୍ୱାରା, ପ୍ରକୃତି ପର୍ଯ୍ୟବେକ୍ଷଣ ଦ୍ୱାରା, ସମସ୍ତ କ୍ଷେତ୍ରରୁ କ'ଣ ନା ଶିକ୍ଷାର୍ଥୀ କିଛି ନା କିଛି ଶିଖିପାରିବ। ତେଣୁକରି ଆମର ଏଠି ଉତ୍ତରଟି ହେବ ଉପରୋକ୍ତ ସମସ୍ତ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଉପଯୋଗିତା? ଆମକୁ ଏଠି ପଚାରିଛି କେଉଁଟି ଆମର ଶିକ୍ଷଣ କାର୍ଯ୍ୟର ଗୋଟିଏ ଉପଯୋଗିତା ଅଟେ। ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ, ହାସଲ କରିଥିବା ଦକ୍ଷତା ଗୁଡ଼ିକୁ ଅଭ୍ୟାସ କରିବା ପାଇଁ ସୁଯୋଗ ମିଳିଥାଏ। ଅପସନ୍ ବି, ଏଥିରେ ସମୟ ଓ ସମ୍ବଳର ସର୍ବାଧିକ ଉପଯୋଗ କରାଯାଇନଥାଏ ବା କରାଯାଇଥାଏ ଦେଇଛି। ଅପସନ୍ ସି, ଶିକ୍ଷାର୍ଥୀମାନେ ଶିଖିବା ପାଇଁ ଅଧିକ ଦୀର୍ଘସ୍ଥାୟୀ ଇଚ୍ଛା ଓ ଆଗ୍ରହ ହାସଲ କରିଥାନ୍ତି। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ କେଉଁଟି ଆମର ଶିକ୍ଷଣ କାର୍ଯ୍ୟର ଗୋଟିଏ ଉପଯୋଗିତା ଅଟେ? ତ ଦେଖନ୍ତୁ, ଏଠି ମଧ୍ୟ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଉପରୋକ୍ତ ଯେଉଁ ଚାରୋଟି ଯାକ ଅପସନ୍ ଦେଇଛି, ଦେଖନ୍ତୁ, ଉପର ତିନୋଟି ଯାକ ଅପସନ୍, ହାସଲ କରିଥିବା ଦକ୍ଷତା ଗୁଡ଼ିକ ଅଭ୍ୟାସ କରିବା ପାଇଁ ସୁଯୋଗ ମିଳିଥାଏ, ଏଥିରେ ସମୟ ଓ ସମ୍ବଳର ସର୍ବାଧିକ ଉପଯୋଗ କରାଯାଇଥାଏ, ତା ସହିତ ଶିକ୍ଷାର୍ଥୀମାନେ ଶିଖିବା ପାଇଁ ଅଧିକ ଦୀର୍ଘସ୍ଥାୟୀ ଇଚ୍ଛା ଓ ଆଗ୍ରହ ହାସଲ କରନ୍ତି, ଏସବୁ ହେଉଛି ଆମର ଶିକ୍ଷଣ କାର୍ଯ୍ୟର ଗୋଟିଏ ଗୋଟିଏ ଉପଯୋଗିତା। ତେଣୁକରି ସଠିକ୍ ଉତ୍ତରଟି ହେବ ଏଠି ଆମର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ଏଠି କହିଛି କ'ଣ ନା କେଉଁଟି ଶିକ୍ଷଣ କାର୍ଯ୍ୟ ସମ୍ପର୍କିତ ଏକ ସମସ୍ୟା ଅଟେ? ଆମକୁ କହିଛି ଶିକ୍ଷଣ କାର୍ଯ୍ୟ ସମ୍ପର୍କିତ ଏକ ସମସ୍ୟା। ଅପସନ୍ ଏ ଦେଖନ୍ତୁ, ପାଠ୍ୟକ୍ରମ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶେଷ ହୋଇନଥାଏ। ଅପସନ୍ ବି, ଦକ୍ଷ ଶିକ୍ଷକଙ୍କର ଆବଶ୍ୟକତା ଥାଏ। ଅପସନ୍ ସି, ଶ୍ରେଣୀରେ ସମୟ ପରିଚାଳନା କଷ୍ଟକର ହୋଇଥାଏ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ କ'ଣ ନା ଉପରୋକ୍ତ ଆମର ଯେଉଁ ତିନୋଟି ଯାକ ଅପସନ୍ ଅଛି, ପାଠ୍ୟକ୍ରମ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶେଷ ହୋଇନଥାଏ, ତାପରେ ଆମର ଦକ୍ଷ ଶିକ୍ଷକଙ୍କର ଆବଶ୍ୟକତା ଥାଏ ଏବଂ ଶ୍ରେଣୀ ସମୟ ପରିଚାଳନା କଷ୍ଟକର ହୋଇଥାଏ। ଏ ତିନୋଟି ଯାକ ହେଉଛି ଆମର କ'ଣ ନା ଗୋଟିଏ ଗୋଟିଏ ଶିକ୍ଷଣ କାର୍ଯ୍ୟର ଗୋଟିଏ ଗୋଟିଏ, ଦେଖନ୍ତୁ, ଆମର କ'ଣ ନା ଆମର ଶିକ୍ଷଣ କାର୍ଯ୍ୟର ଗୋଟିଏ ଗୋଟିଏ ସମସ୍ୟା। ତେଣୁକରି ସଠିକ୍ ଉତ୍ତରଟି ହେବ ଏଠି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଜ୍ଞାନ ସଂଗଠନ ପନ୍ଥା କେତୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ? ଦେଖନ୍ତୁ, ଆମକୁ କୁହାଯାଇଛି ଆମର ଜ୍ଞାନ ସଂଗଠନ କରିବାର ପନ୍ଥା କେତୋଟି ଆମର ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ। ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ 1, ଅପସନ୍ ବି 3, ଅପସନ୍ ସି ଦେଇଛି 5, ଅପସନ୍ ଡି ଦେଇଛି 7। ତ ଆମର ଜ୍ଞାନ ସଂଗଠନ ପନ୍ଥା କେତେ ପ୍ରକାର ଦେଖନ୍ତୁ ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ ଅଟେ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଏହା ଆମର 5 ପ୍ରକାର ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେଉଁ ଶିକ୍ଷାବିତ୍ ଜ୍ଞାନ ସଂଗଠନ ପନ୍ଥାର ମତକୁ ସମର୍ଥନ କରୁଥିଲେ? ଦେଖନ୍ତୁ, ଆମକୁ ପଚରାଯାଇଛି ଆମର କେଉଁ ଶିକ୍ଷାବିତ୍ ଆମର ଜ୍ଞାନ ସଂଗଠନ ପନ୍ଥାର ମତକୁ ସମର୍ଥନ କରୁଥିଲେ। Option A Piaget, option B Novak, option C Posner, option D ଉପରୋକ୍ତ ସମସ୍ତ। ତ ଏମାନଙ୍କ ମଧ୍ୟରୁ କେଉଁ ଶିକ୍ଷାବିତ୍ ଆମର ଜ୍ଞାନ ସଂଗଠନ ପନ୍ଥାର ମତକୁ ସମର୍ଥନ କରୁଥିଲେ? କ'ଣ କରୁଥିଲେ ନା ଆମର ସମର୍ଥନ କରୁଥିଲେ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ନା ଆମର ପିଆଜେ, ନୋଭାକ, ପୋସ୍ନର, ଆମର ତିନୋଟି ଯାକ କ'ଣ ନା ଜ୍ଞାନ ସଂଗଠନ ପନ୍ଥାର ମତକୁ ସମର୍ଥନ ଜଣାଉଥିଲେ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଏଠି ଆମର ପରବର୍ତ୍ତୀ ପ୍ରଶ୍ନଟି ହେଲା ଏଠି କେଉଁଟି ଜ୍ଞାନ ସଂଗଠନ ପନ୍ଥାର ମୁଖ୍ୟ ଧାରଣା ଅନ୍ତର୍ଗତ ନୁହେଁ? ଆମକୁ ପଚରାଯାଇଛି, ଦେଖନ୍ତୁ, କେଉଁଟି ଆମର ଜ୍ଞାନ ସଂଗଠନ ପନ୍ଥାର ମୁଖ୍ୟ ଧାରଣାର ଅନ୍ତର୍ଗତ ନୁହେଁ? ତ ଅପସନ୍ ଗୁଡ଼ିକ ଦେଖିବା ଆମେ। ଦେଖନ୍ତୁ, ଅପସନ୍ ଏ, ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ନିର୍ମାଣ କରେ। ଅପସନ୍ ବି, ଧରାବନ୍ଧା ନୀତିରେ ଏହା ବିଶ୍ୱାସ କରିଥାଏ। ଅପସନ୍ ସି, ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ। ଅପସନ୍ ଡି ଦେଖନ୍ତୁ, ଅଧିକାଂଶ ମାନବୀୟ କାର୍ଯ୍ୟକଳାପ ଏକ ସଂଗଠିତ ପ୍ରକ୍ରିୟାରେ ସମ୍ପାଦିତ ହୋଇଥାଏ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ଜ୍ଞାନ ସଂଗଠନ ପନ୍ଥାର ମୁଖ୍ୟ ଧାରଣାର ଅନ୍ତର୍ଗତ ନୁହେଁ? ତ ଦେଖନ୍ତୁ, ଆମର ଅପସନ୍ ଏ, ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ନିର୍ମାଣ କରେ, ଏହା ଆମର ଜ୍ଞାନ ସଂଗଠନ ପନ୍ଥାର ଏକ ଧାରଣା ଅଟେ। ତାପରେ ଅପସନ୍ ନମ୍ବର ସି ମଧ୍ୟ ଅଟେ ଏବଂ ଅପସନ୍ ନମ୍ବର ଡି ଦେଖନ୍ତୁ ଏଇ ଦୁଇଟି ମଧ୍ୟ ଅଟେ। କିନ୍ତୁ ଆମର ଅପସନ୍ ନମ୍ବର ବି, ଧରାବନ୍ଧା ନୀତିରେ ଏହା ବିଶ୍ୱାସ କରିଥାଏ, ଏହା ଆମର ଜ୍ଞାନ ସଂଗଠନ ପନ୍ଥାର କ'ଣ ନା ଏକ ଧାରଣା ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ଯଦି ଏପର୍ଯ୍ୟନ୍ତ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠି ଦେଇଛି, ସାମାଜିକ ସଂଗଠନବାଦ ଅନୁଯାୟୀ ଜ୍ଞାନର ସୃଷ୍ଟି କିପରି? ଆମକୁ ପଚରାଯାଇଛି। ଦେଖନ୍ତୁ, ଆମର କ'ଣ ନା ସାମାଜିକ ସଂଗଠନବାଦ ଅନୁଯାୟୀ ଜ୍ଞାନର ସୃଷ୍ଟି କିପରି ହୋଇଥାଏ? ଅପସନ୍ ଏ ମଣିଷର କାର୍ଯ୍ୟକଳାପରୁ, ଅପସନ୍ ବି ଶିକ୍ଷକଙ୍କର ଶିକ୍ଷାଦାନ ପ୍ରଣାଳୀରୁ, ଅପସନ୍ ସି ବିଭିନ୍ନ ପାଠ୍ୟପୁସ୍ତକ ଅଧ୍ୟୟନରୁ, ଅପସନ୍ ଡି ଉପରୋକ୍ତ ସମସ୍ତରୁ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ସାମାଜିକ ସଂଗଠନବାଦ ଅନୁଯାୟୀ ଜ୍ଞାନର ସୃଷ୍ଟି କିପରି ହୋଇଥାଏ ନା ଆମର ଅପସନ୍ ନମ୍ବର ଏ, ଏହା ମଣିଷର କାର୍ଯ୍ୟକଳାପରୁ ସୃଷ୍ଟି ହୋଇଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଶିକ୍ଷାବିତ୍ଙ୍କ ମତ ଅନୁସାରେ ଶିକ୍ଷାର୍ଥୀର ବୌଦ୍ଧିକ ବିକାଶ ମୁଖ୍ୟତଃ ସାମାଜିକ ପରିସ୍ଥିତିରେ ତାର ପାରସ୍ପରିକ ଭାବର ଆଦାନ ପ୍ରଦାନ ଉପରେ ନିର୍ଭର କରିଥାଏ? ଆମକୁ ପଚରାଯାଇଛି କେଉଁ ଶିକ୍ଷାବିତ୍ଙ୍କ ମତ ଅନୁସାରେ ଶିକ୍ଷାର୍ଥୀର ବୌଦ୍ଧିକ ବିକାଶ ମୁଖ୍ୟତଃ ସାମାଜିକ ପରିସ୍ଥିତିରେ ତାର ପାରସ୍ପରିକ ଭାବର ଆଦାନ ପ୍ରଦାନ ଉପରେ ନିର୍ଭର କରିଥାଏ। ତ option A Glaser Fuld, option B Aristotle, option C Vygotsky, option D Thorndike. ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ସି ଭାଇଗୋଟ୍ସ୍କିଙ୍କ ମତରେ ଆମର ଦେଖନ୍ତୁ ଅପସନ୍ ନମ୍ବର ସି ଭାଇଗୋଟ୍ସ୍କିଙ୍କ ମତରେ ଆମର ଶିକ୍ଷାର୍ଥୀର ବୌଦ୍ଧିକ ବିକାଶର ମୁଖ୍ୟତଃ ସାମାଜିକ ପରିସ୍ଥିତିରେ ତାର ପାରସ୍ପରିକ ଭାବର ଆଦାନ ପ୍ରଦାନ ଉପରେ ନିର୍ଭର କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଦେଖନ୍ତୁ, ସାଙ୍ଗସାଥି, ଶିକ୍ଷକଙ୍କ ତଥା ଅନ୍ୟମାନଙ୍କ ସହାୟତାରେ ପିଲା ଯେଉଁ ଅଭିଜ୍ଞତା ହାସଲ କରେ ତାହା ତାର କେଉଁ ପରିସରକୁ ପରିବ୍ୟାପ୍ତ କରେ? ଦେଖନ୍ତୁ, ଆମର ସାଙ୍ଗସାଥି, ଶିକ୍ଷକ ତଥା ଅନ୍ୟମାନଙ୍କ ସହାୟତାରେ ପିଲାଟି ଯେଉଁ ଅଭିଜ୍ଞତା ହାସଲ କରେ ତାହା ତାର କେଉଁ ପ୍ରକାର ପରିସରକୁ ପରିବ୍ୟାପ୍ତ କରିଥାଏ? ଏଠି ଅପସନ୍ ନମ୍ବର ଏ ପ୍ରକୃତ ବିକାଶ କ୍ଷେତ୍ର, ଅପସନ୍ ନମ୍ବର ବି ପ୍ରତିବେଶ ଶିକ୍ଷଣ କ୍ଷେତ୍ର, ଅପସନ୍ ନମ୍ବର ସି ବିଦ୍ୟାଳୟ ପାଠ୍ୟକ୍ରମ, ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ବି, ଏହା ପ୍ରତିବେଶ, ଦେଖନ୍ତୁ ଆମର ପ୍ରତିବେଶ ଶିକ୍ଷଣ କ୍ଷେତ୍ର ବା ଆମର ଏହା ପରିବେଶ ଶିକ୍ଷଣ କ୍ଷେତ୍ର ଉପରେ ପର୍ଯ୍ୟବେସିତ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଦେଖନ୍ତୁ, ଶିକ୍ଷାର୍ଥୀମାନେ ନୂଆ ନୂଆ ଧାରଣା ଗୁଡ଼ିକୁ ସେମାନଙ୍କର ପୂର୍ବଜ୍ଞାନ ସହ ସକ୍ରିୟ ଭାବେ ସଂଯୋଜିତ କରି ମୌଳିକ ବସ୍ତୁ କ୍ରିୟାକଳାପ ମାଧ୍ୟମରେ ଦେଖନ୍ତୁ ଜ୍ଞାନ ବର୍ଦ୍ଧନ କରିପାରନ୍ତି, ଏହା କାହାର ମତ? ତ ଦେଖନ୍ତୁ, ଆମକୁ କୁହାଯାଇଛି କ'ଣ ନା ଶିକ୍ଷାର୍ଥୀମାନେ ନୂଆ ନୂଆ ଧାରଣା ଗୁଡ଼ିକୁ ସେମାନଙ୍କର ପୂର୍ବଜ୍ଞାନ ସହ ସକ୍ରିୟ ଭାବେ ସଂଯୋଜିତ କରି ମୌଳିକ ବସ୍ତୁ ତଥା କ୍ରିୟାକଳାପ ମାଧ୍ୟମରେ ଜ୍ଞାନ ବର୍ଦ୍ଧନ କରିପାରନ୍ତି, ତାଙ୍କର ଜ୍ଞାନକୁ ବଢ଼େଇଥାନ୍ତି, ଏହା କାହାର ମତ? ତ ଏଠି ଅପସନ୍ ଏ ଦେଇଛି ଭାଇଗୋଟ୍ସ୍କି, ଅପସନ୍ ବି ଦେଇଛି ଜାତୀୟ ପାଠ୍ୟକ୍ରମ ଆଧାର 2005, ଅପସନ୍ ସି ଦେଇଛି NCERT, option D ଦେଇଛି କୌଣସିଟି ନୁହେଁ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ବି, ଏହା ଆମର ଜାତୀୟ ପାଠ୍ୟକ୍ରମ 2005ରେ କୁହାଯାଇଛି କ'ଣ ନା ଶିକ୍ଷାର୍ଥୀମାନେ ନୂଆ ନୂଆ ଧାରଣା ଗୁଡ଼ିକୁ କ'ଣ କରିଥାନ୍ତି ନା ତାଙ୍କର ପୂର୍ବ ଜ୍ଞାନ ସହ ସେମାନେ ସମ୍ପର୍କ ସ୍ଥାପନ କରି ତାହାକୁ ସେମାନେ ସେଠିରୁ ମୌଳିକ କାର୍ଯ୍ୟ ତଥା କ୍ରିୟାକଳାପ ମାଧ୍ୟମରେ ନୂତନ ଜ୍ଞାନ ସେମାନେ ଅର୍ଜନ କରିଥାନ୍ତି। ତ ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି, ଅନ୍ତର୍ଗ୍ରହଣ ଓ ପ୍ରଯୋଜନ, ଦେଖନ୍ତୁ ଅନ୍ତର୍ଗ୍ରହଣ ଓ ପ୍ରଯୋଜନାନୁୟାୟୀ ପରିବର୍ତ୍ତନ ଦ୍ୱାରା ଶିକ୍ଷାର୍ଥୀ ନିଜେ ଜ୍ଞାନ ସଂଗଠନ କରିପାରେ, ଏହା କିଏ କହିଥିଲେ? Option A Vygotsky, option B Glaser Fuld, option C Piaget, option D Posner. ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ, ଆମର ଅନ୍ତର୍ଗ୍ରହଣ ତା ସହିତ ପ୍ରଯୋଜନାନୁଯାୟୀ ପରିବର୍ତ୍ତନ, ଦେଖନ୍ତୁ ପରିବର୍ତ୍ତନ ଦ୍ୱାରା ଶିକ୍ଷାର୍ଥୀ ନିଜେ ଜ୍ଞାନ ସଂଗଠନ କରେ, ଏହା ଆମର ଅପସନ୍ ନମ୍ବର ସି ଦେଖନ୍ତୁ ପିଆଜେ କହିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଶିକ୍ଷଣ କାର୍ଯ୍ୟକୁ ଲକ୍ଷ୍ୟ କେନ୍ଦ୍ରିକ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଦେଖନ୍ତୁ ଆମକୁ କୁହାଯାଇଛି ଆମର ଶିକ୍ଷଣ କାର୍ଯ୍ୟକୁ ଲକ୍ଷ୍ୟ କେନ୍ଦ୍ରିକ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ। ଅପସନ୍ ଏ ଦେଖନ୍ତୁ, ଗୋଟିଏ କାର୍ଯ୍ୟରେ ଏକ ବା ସ୍ୱଳ୍ପ ସଂଖ୍ୟକ ଉଦ୍ଦେଶ୍ୟ ରଖିବେ। କ'ଣ ନା ଗୋଟିଏ କାର୍ଯ୍ୟର ପ୍ରଶ୍ନଟି ଦେଖିଦିଅନ୍ତୁ ଆଉ ଥରେ, ଆମକୁ କହିଛି କ'ଣ ନା ଶିକ୍ଷଣ କାର୍ଯ୍ୟକୁ ଲକ୍ଷ୍ୟ କେନ୍ଦ୍ରିକ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ ନୁହେଁ, ଆମକୁ କହିଛି କ'ଣ ନା ନୁହେଁ କହିଛି। ତ ଦେଖନ୍ତୁ ଆମର ଅପସନ୍ ନମ୍ବର ଏ, ଗୋଟିଏ କାର୍ଯ୍ୟର ଏକ ବା ସ୍ୱଳ୍ପ ସଂଖ୍ୟକ ଉଦ୍ଦେଶ୍ୟ ରଖିବେ। ଅପସନ୍ ନମ୍ବର ବି, ଶିକ୍ଷଣ କାର୍ଯ୍ୟର ସମୟସୀମାକୁ ଅଧିକ କରିବେ। ଅପସନ୍ ନମ୍ବର ସି, ଦଳଗତ ଏବଂ ସହଭାଗୀ ଶିକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦେବେ। ଅପସନ୍ ନମ୍ବର ଡି, କାର୍ଯ୍ୟ କରୁଥିବା ସମୟରେ ଉପୁଜୁଥିବା ସମସ୍ୟା ଗୁଡ଼ିକର ସମାଧାନ ପାଇଁ ପିଲାମାନଙ୍କୁ ଶୈକ୍ଷିକ ସହାୟତା ଦେବେ। ତ ଆମର ପ୍ରଶ୍ନଟି ଥିଲା ଶିକ୍ଷଣ କାର୍ଯ୍ୟକୁ ଲକ୍ଷ୍ୟ କେନ୍ଦ୍ରିକ କରିବା ପାଇଁ ଶିକ୍ଷକଙ୍କର କେଉଁ କାର୍ଯ୍ୟଟି କରିବା ଉଚିତ ନୁହେଁ। ତ ଦେଖନ୍ତୁ ଏଠିରେ ଆମର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ବି, ଶିକ୍ଷଣ କାର୍ଯ୍ୟର ସମୟ ସୀମାକୁ ଅଧିକ କରିବେ। ତ ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କେଉଁ ପରିସ୍ଥିତିରେ ଜଣେ ଶିକ୍ଷାର୍ଥୀ ସ୍ୱତଃସ୍ଫୂର୍ତ୍ତ ଭାବେ ଶିକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣ କରିବ ନାହିଁ? ଆମକୁ ପଚରାଯାଇଛି କେଉଁ ପରିସ୍ଥିତିରେ ଜଣେ ଶିକ୍ଷାର୍ଥୀ ସ୍ୱତଃସ୍ଫୂର୍ତ୍ତ ଭାବେ ଶିକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣ କରିବ ନାହିଁ। ଅପସନ୍ ଏ, କାର୍ଯ୍ୟଟି ଅର୍ଥପୂର୍ଣ୍ଣ ହୋଇଥିବ ଓ ଏହାର ପ୍ରାସଙ୍ଗିକତା ଥିଲେ।
ଅପସନ୍ ବି କାର୍ଯ୍ୟଟି ଅନୁଭୂତି ଆଧାରିତ ହୋଇନଥିବ। ଅପସନ୍ ବି କାର୍ଯ୍ୟଟିରେ କୌତୂହଳ ସୃଷ୍ଟି କରୁଥିବା ଉପାଦାନ ଥିବ। ଅପସନ୍ ଡି କାର୍ଯ୍ୟଟି ଶିକ୍ଷାର୍ଥୀର ଶାରୀରିକ ଦକ୍ଷତା ଅନୁଯାୟୀ ହୋଇଥିବ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ବି, ଯଦି କାର୍ଯ୍ୟଟି ଅନୁଭୂତି ଆଧାରିତ ହୋଇନଥିବ। ଦେଖନ୍ତୁ, ଆମର କାର୍ଯ୍ୟଟି ଯଦି ଅନୁଭୂତି ଆଧାରିତ ହୋଇନଥିବ, ସେହି ପରିସ୍ଥିତିରେ ଆମର ଜଣେ ଶିକ୍ଷାର୍ଥୀ ସ୍ୱତଃସ୍ଫୂର୍ତ୍ତ ଭାବେ କାର୍ଯ୍ୟଟିରେ ଆମର କ'ଣ ଅଂଶଗ୍ରହଣ କରିବ ନାହିଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମକୁ। ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ କେଉଁ କ୍ରମରେ ଥାନ୍ତି? ଆମକୁ କୁହାଯାଇଛି ଶିକ୍ଷଣ କାର୍ଯ୍ୟର ମୁଖ୍ୟ ଉପାଦାନ ଗୁଡ଼ିକ କେଉଁ ଆମର କ୍ରମରେ ଥାନ୍ତି। ଅପସନ୍ ଏ ଲକ୍ଷ୍ୟ କେନ୍ଦ୍ରିକ, ଆହ୍ୱାନମୂଳକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ଏବଂ ଆନନ୍ଦଦାୟୀ। ଅପସନ୍ ବି ଆନନ୍ଦଦାୟୀ, ଲକ୍ଷ୍ୟକେନ୍ଦ୍ରିକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ଏବଂ ଆହ୍ୱାନମୂଳକ। ତାପରେ ଆମର ଅପସନ୍ ନମ୍ବର ଦେଖନ୍ତୁ ସି ଦେଇଛି ଏଠି ଆହ୍ୱାନମୂଳକ, ଆନନ୍ଦଦାୟୀ, ଲକ୍ଷ୍ୟକେନ୍ଦ୍ରିକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ଅପସନ୍ ଡି କୌଣସି ନିର୍ଦ୍ଦିଷ୍ଟ କ୍ରମ ନଥାଏ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏହାର କ'ଣ ନା କୌଣସି ନିର୍ଦ୍ଦିଷ୍ଟ କ୍ରମ ନଥାଏ। ଆମର ଶିକ୍ଷଣ କାର୍ଯ୍ୟଟି କ'ଣ ନା ଦେଖନ୍ତୁ, ଆହ୍ୱାନମୂଳକ, ଆନନ୍ଦଦାୟୀ, ଲକ୍ଷ୍ୟକେନ୍ଦ୍ରିକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଏଥିମଧ୍ୟରୁ କ'ଣ ନା ଆମର ଏହାର କୌଣସି ନିର୍ଦ୍ଦିଷ୍ଟ କ୍ରମ ନଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଶିକ୍ଷାର୍ଥୀର କାର୍ଯ୍ୟରେ ଇନ୍ଦ୍ରିୟାନୁଭୂତି ସହ ମାନସିକ ସକ୍ରିୟତା ବୃଦ୍ଧି ହେଲେ ତାହା ଆନନ୍ଦଦାୟକ ହେବା ସହ ଏକ ଉତ୍ତମ ଶିକ୍ଷଣ କାର୍ଯ୍ୟରେ ପରିଣତ ହେବ। ଏହା ଶିକ୍ଷଣ କାର୍ଯ୍ୟର କେଉଁ ମୁଖ୍ୟ ଉପାଦାନକୁ ସୂଚାଉଛି? ଆମର ଦେଖନ୍ତୁ କ'ଣ ନା ଶିକ୍ଷାର୍ଥୀର କାର୍ଯ୍ୟରେ ଇନ୍ଦ୍ରିୟାନୁଭୂତି ସହ ମାନସିକ ସକ୍ରିୟତା ବୃଦ୍ଧି ହେଲେ ତାହା ଆନନ୍ଦଦାୟକ ହେବା ସହ ଏକ ଉତ୍ତମ ଶିକ୍ଷଣ କାର୍ଯ୍ୟରେ ପରିଣତ ହେବ। ଏହା ଆମର ଶିକ୍ଷଣ କାର୍ଯ୍ୟର କେଉଁ ମୁଖ୍ୟ ଉପାଦାନକୁ ସୂଚାଉଛି ନା ଅପସନ୍ ନମ୍ବର ଏ ଲକ୍ଷ୍ୟ କୈନ୍ଦ୍ରିକ, ଅପସନ୍ ନମ୍ବର ବି ଆନନ୍ଦଦାୟୀ, ଅପସନ୍ ସି ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଅପସନ୍ ନମ୍ବର ଡି ଆହ୍ୱାନମୂଳକ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏହା ଆମର ଅପସନ୍ ନମ୍ବର ବି, ଶିକ୍ଷଣ କାର୍ଯ୍ୟଟି କ'ଣ ନା ଆମର ଆନନ୍ଦଦାୟୀ ଏ ଜାଗାରେ ହେଉଅଛି। ତ ସଠିକ୍ ଉତ୍ତରଟି ହେବ ଆନନ୍ଦଦାୟୀ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି, କେଉଁ ପରିସ୍ଥିତିରେ ଶିକ୍ଷାର୍ଥୀ ଏକ ଶିକ୍ଷଣ କାର୍ଯ୍ୟକୁ ଆହ୍ୱାନ ରୂପେ ଗ୍ରହଣ କରିବ ନାହିଁ? ଦେଖନ୍ତୁ ଆମକୁ କୁହାଯାଇଛି କେଉଁ ପରିସ୍ଥିତିରେ ଗୋଟିଏ ଶିକ୍ଷାର୍ଥୀ ଏକ ଶିକ୍ଷଣ କାର୍ଯ୍ୟକୁ ଆହ୍ୱାନ ରୂପେ ଗ୍ରହଣ କରିବ ନାହିଁ। ଅପସନ୍ ଏ ଏହା ତାର ଦକ୍ଷତାର ସ୍ତର ହୋଇନଥିବ, ଅପସନ୍ ବି କାର୍ଯ୍ୟଟି କରିବା ପାଇଁ ଆଗ୍ରହ ସୃଷ୍ଟି କରୁନଥିବ, ଅପସନ୍ ସି ଏଥିରେ କିଛି ନୂତନତା ନଥିବ। ତ କ'ଣ ନା ଆମର ଅପସନ୍ ନମ୍ବର ଏ, ବି, ସି ଯେଉଁ ତିନୋଟି ଯାକ ଦେଇଛି, ଏଇ ତିନୋଟି କ୍ଷେତ୍ରରେ କ'ଣ ନା ଶିକ୍ଷାର୍ଥୀ ଶିକ୍ଷଣ କାର୍ଯ୍ୟକୁ ଏକ ଆହ୍ୱାନ ଭାବେ ଗ୍ରହଣ କରିବ ନାହିଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି, କେଉଁ ଉକ୍ତିଟି ଶିକ୍ଷଣ କାର୍ଯ୍ୟର ଫଳାଫଳ ଅଟେ? ଆମକୁ କୁହାଯାଇଛି ଦେଖନ୍ତୁ ଆମର କେଉଁ ଉକ୍ତିଟି ଶିକ୍ଷଣ କାର୍ଯ୍ୟର ଫଳାଫଳ ଅଟେ। ଦେଖନ୍ତୁ ଅପସନ୍ ଏ କାର୍ଯ୍ୟ ପ୍ରତି ଆଗ୍ରହୀ ହେଲେ ଓ ଲକ୍ଷ୍ୟ ହାସଲ ସେମାନଙ୍କର ଆୟତ୍ତରେ ଥିଲେ କାର୍ଯ୍ୟଟିକୁ ସେମାନେ ଏକ ଆହ୍ୱାନ ରୂପେ ଗ୍ରହଣ କରିବେ। ଅପସନ୍ ବି କାର୍ଯ୍ୟରେ ଆହ୍ୱାନ ଥିଲେ ତାହା ଆନନ୍ଦଦାୟୀ ହେବ। ଅପସନ୍ ସି କାର୍ଯ୍ୟଟି ଆନନ୍ଦଦାୟୀ ହେଲେ ଶିକ୍ଷାର୍ଥୀର ଅଂଶଗ୍ରହଣ ସ୍ୱତଃସ୍ଫୂର୍ତ୍ତ ହେବ। ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କହିଛି କେଉଁ ସଂଗଠନବାଦ ପ୍ରକ୍ରିୟାରେ ଦଳଗତ ଓ ସହଭାଗୀ ଶିକ୍ଷଣ ଅର୍ଥପୂର୍ଣ୍ଣତା ବହୁମୁଖୀ ଦୃଷ୍ଟିକୋଣ ପାଇଁ କ୍ଷେତ୍ର ମିଳିଥାଏ? ଆମକୁ କୁହାଯାଇଛି କ'ଣ ନା କେଉଁ ସଂଗଠନବାଦରେ ପ୍ରକ୍ରିୟାରେ ଦଳଗତ ଏବଂ ସହଭାଗୀ ଶିକ୍ଷଣ ଅର୍ଥପୂର୍ଣ୍ଣତା ବହୁମୁଖୀ ଦୃଷ୍ଟିକୋଣ ପାଇଁ କ୍ଷେତ୍ର ମିଳିଥାଏ। ଅପସନ୍ ଏ ସାମାଜିକ ସଂଗଠନବାଦ, ଅପସନ୍ ବି ସାଂସ୍କୃତିକ ସଂଗଠନବାଦ, ଅପସନ୍ ସି ମୌଳିକ ସଂଗଠନବାଦ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ଏ ସାମାଜିକ ସଂଗଠନବାଦରେ ଆମକୁ ଦେଖନ୍ତୁ ଦଳଗତ ଓ ସହଭାଗୀ ଶିକ୍ଷଣ ଅର୍ଥପୂର୍ଣ୍ଣ ବହୁମୁଖୀ ଦୃଷ୍ଟିକୋଣ ପାଇଁ କ୍ଷେତ୍ର ମିଳିଥାଏ। ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ ସାମାଜିକ ସଂଗଠନବାଦ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ କେଉଁ ସଂଗଠନବାଦ ଅନୁଯାୟୀ ଶିକ୍ଷାର୍ଥୀ ନିଜର ଅଭିଜ୍ଞତାକୁ ପରିବେଶର ଅଭିଜ୍ଞତା ସହ ସମ୍ବନ୍ଧିତ କରି ତାର ଅଭିଜ୍ଞତାରେ ପରିବର୍ତ୍ତନ ଏବଂ ପୁନର୍ବିନ୍ୟାସ କରେ? ଦେଖନ୍ତୁ କେଉଁ ସଂଗଠନବାଦରେ ଅନୁଯାୟୀ ଶିକ୍ଷାର୍ଥୀ ନିଜର ଅଭିଜ୍ଞତାକୁ ପରିବେଶର ଅଭିଜ୍ଞତା ସହ ସମ୍ବନ୍ଧିତ କରି ତାର ଅଭିଜ୍ଞତାରେ ପରିବର୍ତ୍ତନ ଏବଂ ପୁନର୍ବିନ୍ୟାସ କରିଥାଏ। ଅପସନ୍ ଏ ସାମାଜିକ ସଂଗଠନବାଦ, ଅପସନ୍ ବି ମୌଳିକ ସଂଗଠନବାଦ, ଅପସନ୍ ସି ସାଂସ୍କୃତିକ ସଂଗଠନବାଦ, ଅପସନ୍ ଡି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ବି ମୌଳିକ ସଂଗଠନବାଦରେ ଶିକ୍ଷାର୍ଥୀ କ'ଣ କରିଥାଏ ନା ଦେଖନ୍ତୁ ସେ ତାର ଅଭିଜ୍ଞତାକୁ ପରିବେଶ ଅଭିଜ୍ଞତା ସହ ସମ୍ବନ୍ଧିତ କରି ସେ ନୂତନ ଅଭିଜ୍ଞତା ବା ଅଭିଜ୍ଞତାର ପୁନର୍ବିନ୍ୟାସ କରିଥାଏ। ତ ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, ଜଣେ ଶିକ୍ଷାର୍ଥୀ ବିଭିନ୍ନ ଜ୍ୟାମିତିକ ଆକୃତିକୁ ଥରେ ବା ଏକାଧିକ ବାର ବ୍ୟବହାର କରି ନିଜ ପରିବେଶରେ ଦେଖୁଥିବା ଜିନିଷମାନଙ୍କ ଚିତ୍ର ଅଙ୍କନ କଲେ ଏହି କାର୍ଯ୍ୟଟିକୁ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ସାଧିତ ହେବ? ତ ଦେଖନ୍ତୁ, ଜଣେ ଶିକ୍ଷାର୍ଥୀ ବିଭିନ୍ନ ଜ୍ୟାମିତିକ ଆକୃତିକୁ ଥରେ ବା ଏକାଧିକ ବାର ବ୍ୟବହାର କରି ନିଜର ପରିବେଶରେ ଦେଖୁଥିବା ଜିନିଷମାନଙ୍କର ଚିତ୍ର ଅଙ୍କନ କଲେ ଏହି କାର୍ଯ୍ୟଟିରେ ସେ କେଉଁ ପ୍ରକାର ଶିକ୍ଷଣ ଉଦ୍ଦେଶ୍ୟ ସାଧିତ ହେବ? ଅପସନ୍ ଏ, ଜ୍ୟାମିତିକ ଚିତ୍ର ଅଙ୍କନ କରିବାର ଦକ୍ଷତା ବୃଦ୍ଧି ହେବ। ଅପସନ୍ ବି, ପାଠ ପ୍ରତି ବୋଧଗମ୍ୟତା ନିଶ୍ଚିତ ହେବ। ଅପସନ୍ ସି, କଳ୍ପନା ଶକ୍ତିର ବିକାଶ ହେବ। ଅପସନ୍ ଡି, କୌଣସିଟି ନୁହେଁ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ସେ ଜ୍ୟାମିତିକ ଚିତ୍ର ଅଙ୍କନ କରିବାର ଦକ୍ଷତା ତା ପାଖରେ ବୃଦ୍ଧି ହେବ। ତ ଦେଖିବା ଆମେ ଆମର ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଯେତେବେଳେ ଶିକ୍ଷଣ କାର୍ଯ୍ୟଟିଏ ଲକ୍ଷ୍ୟ ସ୍ପଷ୍ଟ ହେବ, ଦେଖନ୍ତୁ, ଯେତେବେଳେ ଶିକ୍ଷଣ କାର୍ଯ୍ୟଟିର ଲକ୍ଷ୍ୟ ସ୍ପଷ୍ଟ ହେବ ସେତେବେଳେ ଶିକ୍ଷାର୍ଥୀମାନେ କାର୍ଯ୍ୟଟି କରିବା ପାଇଁ ଆଗ୍ରହୀ ହେବେ ଓ ସେଥିରେ ମନୋନିବେଶ କରିବେ। ଏହା ଶିକ୍ଷଣ କାର୍ଯ୍ୟର କେଉଁ ଲକ୍ଷଣ ଉପରେ ସୂଚାଉଛି? ତ ଦେଖନ୍ତୁ, ଅପସନ୍ ନମ୍ବର ଏ ଆହ୍ୱାନମୂଳକ, ଅପସନ୍ ବି ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଅପସନ୍ ସି ଲକ୍ଷ୍ୟ କୈନ୍ଦ୍ରିକ, ଅପସନ୍ ଡି ଆନନ୍ଦଦାୟୀ। ତ ଆମର ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଆମର ଯେତେବେଳେ ଶିକ୍ଷଣ କାର୍ଯ୍ୟଟି ଲକ୍ଷ୍ୟ ସ୍ପଷ୍ଟ ହେବ ସେତେବେଳେ ଶିକ୍ଷାର୍ଥୀମାନେ କ'ଣ ନା ତା ପ୍ରତି ଆଗ୍ରହୀ ହେବେ। ତ ତେଣୁକରି ଏହା ଆମର ଅପସନ୍ ନମ୍ବର ସି ଲକ୍ଷ୍ୟ କୈନ୍ଦ୍ରିକ ଦେଖନ୍ତୁ ଲକ୍ଷଣକୁ ସୂଚାଉଅଛି। ତ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କାର୍ଯ୍ୟଟିର ଲକ୍ଷ୍ୟ ଉପରେ ଏକାଗ୍ରତା ରକ୍ଷା କରିବା ପାଇଁ ସେହି କାର୍ଯ୍ୟରେ ଲିପ୍ତ ଅନ୍ୟ ସହପାଠୀଙ୍କ ସହ ମୁକ୍ତ ଭାବ ବିନିମୟ କରିବା ସୁଯୋଗର ଆବଶ୍ୟକତା ବହୁତ ସମୟରେ ଦରକାର ହୋଇଥାଏ। ଏହା ଶିକ୍ଷଣ କାର୍ଯ୍ୟର କେଉଁ ମୁଖ୍ୟ ଉପାଦାନର ଏକ ଲକ୍ଷଣ ଅଟେ? ଦେଖନ୍ତୁ, ଆମକୁ କହିଛି କ'ଣ ନା କାର୍ଯ୍ୟଟିର ଲକ୍ଷ୍ୟ ଉପରେ ଏକାଗ୍ରତା ରକ୍ଷା କରିବା ପାଇଁ ସେହି କାର୍ଯ୍ୟରେ ଲିପ୍ତ ଅନ୍ୟ ସହପାଠୀଙ୍କ ସହ ମୁକ୍ତ ଭାବେ ବିନିମୟ କରିବାର ସୁଯୋଗ ଆବଶ୍ୟକତା ହୁଏ ବା ପାଇଁ ସମୟ ଦରକାର ହୋଇଥାଏ। ଏହା ଶିକ୍ଷଣର କେଉଁ ମୁଖ୍ୟ ଉପାଦାନର ଏକ ଲକ୍ଷଣ ଅଟେ? ଅପସନ୍ ଏ ଆହ୍ୱାନମୂଳକ, ଅପସନ୍ ବି ଲକ୍ଷ୍ୟ କୈନ୍ଦ୍ରିକ, ଅପସନ୍ ସି ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଅପସନ୍ ଡି ଆନନ୍ଦଦାୟୀ। ତ ଦେଖନ୍ତୁ, ଏହା ଆମର କ'ଣ ନା ଆମର ଅପସନ୍ ନମ୍ବର ବି ଲକ୍ଷ୍ୟ କୈନ୍ଦ୍ରିକ। ଦେଖନ୍ତୁ, କ'ଣ ନା ଆମର ଲକ୍ଷଣ କୈନ୍ଦ୍ରିକ ଶିକ୍ଷଣ କାର୍ଯ୍ୟର ଗୋଟିଏ ମୁଖ୍ୟ ଉପାଦାନ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଉଦ୍ଦେଶ୍ୟ ଅଟେ? ଦେଖନ୍ତୁ, ଆମକୁ କୁହାଯାଇଛି କେଉଁଟି ଆମର ଶିକ୍ଷଣ କାର୍ଯ୍ୟର ଏକ ଉଦ୍ଦେଶ୍ୟ ଅଟେ। ଅପସନ୍ ଏ କୌଣସି ଧାରଣା ବା କାର୍ଯ୍ୟ ପଦ୍ଧତିର ଅଭ୍ୟାସ କରିବା, ଅପସନ୍ ବି କୌଣସି ଧାରଣାକୁ ମୁକ୍ତ ଉଦାହରଣ ମାଧ୍ୟମରେ ପ୍ରକାଶ କରିବା, ଅପସନ୍ ସି କୌଣସି ଧାରଣାକୁ ସମ୍ପୂର୍ଣ୍ଣ ରୂପେ ବୁଝିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଶିକ୍ଷଣ କାର୍ଯ୍ୟର ଉଦ୍ଦେଶ୍ୟ କ'ଣ ନା ଆମର ଉପରୋକ୍ତ ତିନୋଟି ଯାକ ଅପସନ୍ ହେବ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ସମ୍ପର୍କିତ ସମସ୍ୟା ନୁହେଁ ଆମକୁ ପଚାରିଛି। ଆମର କ'ଣ ନା କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ସମ୍ପର୍କିତ ସମସ୍ୟା ନୁହେଁ? ଅପସନ୍ ଏ ଜଣେ ସାଧାରଣ ଶିକ୍ଷକଙ୍କ ପାଇଁ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ ଅତ୍ୟନ୍ତ ସହଜ ଓ ସରଳ। ଅପସନ୍ ବି ଶ୍ରେଣୀରେ ସମୟ ପରିଚାଳନା କଷ୍ଟକର ହୋଇଥାଏ। ଅପସନ୍ ବି ଶିକ୍ଷଣ କାର୍ଯ୍ୟ ପରିଚାଳନା ପାଇଁ ବିଭିନ୍ନ ପ୍ରକାରର ପର୍ଯ୍ୟାପ୍ତ ଶିକ୍ଷଣ ସାମଗ୍ରୀ ଆବଶ୍ୟକ। ଅପସନ୍ ଡି ଜଣେ ଶିକ୍ଷକ ସମସ୍ତ କାର୍ଯ୍ୟରେ କୁଣ୍ଡଳୀ ହେବା ସମ୍ଭବ ନୁହେଁ। ତ କେଉଁଟି ଆମର ଶିକ୍ଷଣ କାର୍ଯ୍ୟ ସମ୍ପର୍କିତ ସମସ୍ୟା ନୁହେଁ? ତ କ'ଣ ନା ଅପସନ୍ ନମ୍ବର ଦେଖନ୍ତୁ ଏ ଆମର ଜଣେ ସାଧାରଣ ଶିକ୍ଷକଙ୍କ ପାଇଁ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି ଅତ୍ୟନ୍ତ ସହଜ, ଏହା ଆମର ଶିକ୍ଷଣ କାର୍ଯ୍ୟର ସମସ୍ୟା ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ଶିକ୍ଷାର୍ଥୀର କୃତିକୁ କେଉଁଠାରେ ପ୍ରଦର୍ଶନ କରିବା ଆବଶ୍ୟକ? ଆମକୁ ଦେଇଛି ଦେଖନ୍ତୁ ପ୍ରଶ୍ନଟି କ'ଣ ନା ଶିକ୍ଷାର୍ଥୀର କୃତିକୁ କେଉଁଠାରେ ପ୍ରଦର୍ଶନ କରିବା ଆବଶ୍ୟକ? ଅପସନ୍ ଏ ଦେଇଛି ବିଦ୍ୟାଳୟ ଫଳକରେ, ଅପସନ୍ ବି ଦେଇଛି ରେଜିଷ୍ଟରରେ, ଅପସନ୍ ସି ଦେଇଛି ଖେଳ ପଡ଼ିଆରେ, ଅପସନ୍ ଡି ଦେଇଛି କୃତି ଫଳକରେ। ତ ଆମର ଶିକ୍ଷାର୍ଥୀର କୃତିକୁ ଆମେ କେଉଁଠାରେ ପ୍ରଦର୍ଶନ କରିବା ଆବଶ୍ୟକ ଅଟେ ଆମକୁ ଏଠି ପଚରା ଯାଇଛି। ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ ନା ଆମେ ଶିକ୍ଷାର୍ଥୀର କୃତିକୁ କେଉଁଠାରେ ଆମେ ପ୍ରଦର୍ଶନ କରିଥାଉ ନା ଆମର ଦେଖନ୍ତୁ କୃତି ଫଳକରେ ପ୍ରଦର୍ଶନ କରିଥାଉ। ଆମର ଅପସନ୍ ନମ୍ବର ଡି କ'ଣ ନା ଆମେ କୃତି ଫଳକରେ ପ୍ରଦର୍ଶନ କରିଥାଉ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟା ଆମକୁ ଦେଇଛି। ଦେଖନ୍ତୁ, ମୁହାଁମୁହିଁ ଭାବେ ତଥ୍ୟ ସଂଗ୍ରହ କରିବା କେଉଁ ପ୍ରକାର ମୂଲ୍ୟାୟନ ପଦ୍ଧତି? ଆମକୁ ଏଠି କୁହାଯାଇଛି କ'ଣ ନା ଆମର ମୁହାଁମୁହିଁ ଭାବେ ତଥ୍ୟ ସଂଗ୍ରହ କରିବା କେଉଁ ପ୍ରକାର ମୂଲ୍ୟାୟନ ପଦ୍ଧତି ଅଟେ? ଅପସନ୍ ଏ ଦେଖନ୍ତୁ ସାକ୍ଷାତକାର, ଅପସନ୍ ବି ଦେଇଛି ପର୍ଯ୍ୟବେକ୍ଷଣ, ଅପସନ୍ ସି ଦେଇଛି ପ୍ରଦର୍ଶନ ଓ ଆଲୋଚନା, ଅପସନ୍ ଡି ଦେଇଛି ପ୍ରକଳ୍ପ। ତ ଆମର ମୁହାଁମୁହିଁ ଭାବେ ତଥ୍ୟ ସଂଗ୍ରହ କରିବା କେଉଁ ପ୍ରକାର ମୂଲ୍ୟାୟନ ଆମର ପଦ୍ଧତି ଅଟେ? ଦେଖନ୍ତୁ, ଏଠି କହିଛି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଏହା ଆମର ଯଦି ଆମେ ମୁହାଁମୁହିଁ ଭାବେ ତଥ୍ୟ ସଂଗ୍ରହ କରିବା ଏହା ଆମର କ'ଣ ନା ସାକ୍ଷାତକାର ହେବ। କ'ଣ ନା ଦେଖନ୍ତୁ ଆମର ସାକ୍ଷାତକାର ମୂଲ୍ୟାୟନ ପଦ୍ଧତି ହେବ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କାହା ମାଧ୍ୟମରେ ପୂର୍ବ ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରାଯାଇଥାଏ? ଆମକୁ କୁହାଯାଇଛି ଏଠି କାହା ମାଧ୍ୟମରେ ଆମେ ପୂର୍ବ ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରିପାରିବା। ତ ଅପସନ୍ ଏ ଦେଖନ୍ତୁ ପାରଦ scale, option B check list, option C rating scale, option D thermometer। ତ ଆମେ ଏଠି ମଧ୍ୟରୁ କାହା ସାହାଯ୍ୟରେ ଦେଖନ୍ତୁ ଆମେ କାହାର ବ୍ୟବହାରରେ ଆମେ ପର୍ଯ୍ୟବେକ୍ଷଣ କରାଯାଇପାରିବ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ ଗୋଟିଏ ଦେଖନ୍ତୁ option number C rating scale ଦ୍ୱାରା। କାହା ଦ୍ୱାରା ନା ଆମେ ରେଟିଂ ସ୍କେଲ୍ ଦ୍ୱାରା ପୂର୍ବ ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରିପାରିବା। ତ ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି, ବାର୍ଷିକ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଭୁକ୍ତ? ଆମକୁ ଏଠି ପଚରାଯାଇଛି ଦେଖନ୍ତୁ ଆମର ବାର୍ଷିକ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଭୁକ୍ତ। ଅପସନ୍ ଗୁଡ଼ିକ ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ଗଠନମୂଳକ, ଅପସନ୍ ଡି ନିଦାନାତ୍ମକ। ତ ଆମର ବାର୍ଷିକ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଦେଖନ୍ତୁ ଆମର ସଠିକ୍ ଉତ୍ତରଟି ଏଠି ହେବ ଅପସନ୍ ନମ୍ବର ବି, ଏହାକୁ ଆମେ କ'ଣ ନା ସମାପ୍ତି ସୂଚକ ମୂଲ୍ୟାୟନ କହିପାରିବା। ତେଣୁକରି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ବି ସମାପ୍ତି ସୂଚକ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଏଠି, କୌଣସି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ କେଉଁ ମୂଲ୍ୟାୟନ କରାଯାଇଥାଏ? ଆମକୁ କୁହାଯାଇଛି ଏଠି କ'ଣ ନା କୌଣସି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ କେଉଁ ମୂଲ୍ୟାୟନ କରାଯାଇଥାଏ। ଦେଖନ୍ତୁ ଆମକୁ ଅପସନ୍ ଦେଇଛି ଅପସନ୍ ଏ ସମାପ୍ତି ସୂଚକ, ଅପସନ୍ ବି ଗଠନମୂଳକ, ଅପସନ୍ ସି ବ୍ୟବସ୍ଥାନ, ଅପସନ୍ ଡି ନିଦାନାତ୍ମକ। ତ ଆମର କୌଣସି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ ନା ଦେଖନ୍ତୁ ଆମର ସଠିକ୍ ଉତ୍ତରଟି କ'ଣ ହେବ, ଆମର ଏହା ହେଉଛି ଅପସନ୍ ନମ୍ବର ଦେଖନ୍ତୁ ସି, ଏହାକୁ ଆମେ କ'ଣ ନା ବ୍ୟବସ୍ଥାନ ମୂଲ୍ୟାୟନ କହିଥାଉ। ତ ଆମର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ିକ ହୋଇଥାଏ ଏହାକୁ ଆମେ କ'ଣ ନା ବ୍ୟବସ୍ଥାନ ମୂଲ୍ୟାୟନ କହିପାରିବା। ତ ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ତା ପୂର୍ବରୁ ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ ଆମର ପ୍ରଶ୍ନଟି ଦେଇଛି ଏଠି କ'ଣ ନା କୌଣସି ଗାଣିତିକ ଧାରଣା ହାସଲ କରିବାରେ ଶିକ୍ଷାର୍ଥୀ ବାରମ୍ବାର ବିଫଳ ହେଲେ ବିଫଳତାର କାରଣ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନର ସାହାଯ୍ୟ ନିଆଯାଇଥାଏ? ତ ଆମକୁ ପଚାରିଛି ଦେଖନ୍ତୁ ସିଧାସଳଖ ଭାବରେ କ'ଣ ନା ଗାଣିତିକ ଧାରଣା, କୌଣସି ଗାଣିତିକ ଧାରଣା ହାସଲ କରିବାରେ ଶିକ୍ଷାର୍ଥୀ ଯଦି ବାରମ୍ବାର ବିଫଳିତ ହେଉଥିବ ଆମେ ତାର ବିଫଳତାର କାରଣ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନର ସାହାଯ୍ୟ ନେଇପାରିବା। ଦେଖନ୍ତୁ ଅପସନ୍ ଏ ଦେଇଛି ବ୍ୟବସ୍ଥାନ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ଗଠନମୂଳକ, ଅପସନ୍ ଡି ଦେଖନ୍ତୁ ନିଦାନାତ୍ମକ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା ଆମେ। ଦେଖନ୍ତୁ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାକୁ ଆମେ କେଉଁ ପ୍ରକାର ମୂଲ୍ୟାୟନ ନା ଆମେ ଏହାକୁ ନିଦାନାତ୍ମକ ମୂଲ୍ୟାୟନ ଏ ଜାଗାରେ ଆମେ କରିପାରିବା। ଯଦି କୌଣସି ବିଷୟରେ ଶିକ୍ଷାର୍ଥୀ ଯଦି କ'ଣ ନା ଦେଖନ୍ତୁ କୌଣସି ବିଷୟରେ ଆମର ବାରମ୍ବାର ଯଦି ବିଫଳ ହେବ ସେ ଜାଗାରେ ଆମେ ତାର ବିଫଳତାର କାରଣ ଜାଣିବା ପାଇଁ ଆମେ ନିଦାନାତ୍ମକ ମୂଲ୍ୟାୟନ କରିପାରିବା। କିନ୍ତୁ ଦେଖନ୍ତୁ ଆମର ବ୍ୟବସ୍ଥାନ ମୂଲ୍ୟାୟନ ହେଉଛି ଆମର କ'ଣ ନା ଶ୍ରେଣୀ ପ୍ରବେଶ ପାଇଁ, ସମାପ୍ତି ସୂଚକ ମୂଲ୍ୟାୟନ ହେଉଛି ଆମର ବାର୍ଷିକ ପରୀକ୍ଷା। ତ ଆମର ଏଠି ହେବ କ'ଣ ନା ନିଦାନାତ୍ମକ ମୂଲ୍ୟାୟନ ସଠିକ୍ ଉତ୍ତର। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ ଏଠି ଶିକ୍ଷାର୍ଥୀର ଶିକ୍ଷଣ ଅଗ୍ରଗତି ସମ୍ବନ୍ଧରେ ତଦାରଖ କରିବା କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ? ଆମକୁ ଏଠି ପଚରାଯାଇଛି ଶିକ୍ଷାର୍ଥୀର ଶିକ୍ଷଣ ଅଗ୍ରଗତି ସମ୍ବନ୍ଧରେ ତଦାରଖ କରିବା ଆମର କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଗତ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ଗଠନମୂଳକ, ଅପସନ୍ ଡି ନିଦାନାତ୍ମକ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ ଆମେ ଯଦି ଶିକ୍ଷାର୍ଥୀର କେତେ ଅଗ୍ରଗତି କରୁଛି ସେ ସମ୍ବନ୍ଧରେ ତଦାରଖ କରିବା, ଏହା ଆମର କେଉଁ ପ୍ରକାର ମୂଲ୍ୟାୟନ ନା ଏହା ଆମର ଗଠନମୂଳକ ମୂଲ୍ୟାୟନ ହେବ। ଆମର ଅପସନ୍ ନମ୍ବର ସି ଗଠନମୂଳକ ମୂଲ୍ୟାୟନ ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଉପଲବ୍ଧିକୁ ସାର୍ଟିଫିକେଟ୍ ଦେବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ତ ଦେଖନ୍ତୁ ଆମକୁ କୁହାଯାଇଛି ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଉପଲବ୍ଧିକୁ ସାର୍ଟିଫିକେଟ୍ ଦେବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ। ଅପସନ୍ ଦେଖନ୍ତୁ, ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ଗଠନମୂଳକ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମେ ଶିକ୍ଷାର୍ଥୀର କ'ଣ ନା ଶିକ୍ଷଣ ଉପଲବ୍ଧି ପାଇଁ ସାର୍ଟିଫିକେଟ୍ ଦେବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରିଥାଉ ନା ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମେ ବାର୍ଷିକ ପରୀକ୍ଷା ପରେ ଆମେ କ'ଣ ନା ସାର୍ଟିଫିକେଟ୍ ଦେଇଥାଉ, ତେଣୁକରି ଏହା ଆମର ସମାପ୍ତି ସୂଚକ ମୂଲ୍ୟାୟନରେ ଯିବ। ତେଣୁକରି ଆମର ଉତ୍ତରଟି ହେବ ଅପସନ୍ ନମ୍ବର ବି ସମାପ୍ତି ସୂଚକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଆମକୁ କ'ଣ କୁହାଯାଇଛି ଏଠି, ଶିକ୍ଷଣ ମୂଲ୍ୟାୟନର ଅର୍ଥ ହେଉଛି କ'ଣ? ଆମକୁ ଏଠି ପଚରାଯାଇଛି। ଦେଖନ୍ତୁ ଆମର ଶିକ୍ଷଣ ମୂଲ୍ୟାୟନର ଅର୍ଥଟି କ'ଣ ଅଟେ? ଅପସନ୍ ଏ ଦେଖନ୍ତୁ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବା, ଅପସନ୍ ବି ତଥ୍ୟର ବିଶ୍ଳେଷଣ କରିବା, ଅପସନ୍ ସି ଶିକ୍ଷଣରେ ଥିବା ଦୁର୍ବଳତା ଦୂରୀକରଣ ନିମନ୍ତେ ପ୍ରତିକାର ବିଧାନ କରିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମର ଶିକ୍ଷଣ ମୂଲ୍ୟାୟନର ଅର୍ଥଟି କ'ଣ ନା ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଆମେ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବା, ତା ସହିତ ତଥ୍ୟର ବିଶ୍ଳେଷଣ କରିବା ଏବଂ ତାର ଦେଖନ୍ତୁ ତା ପାଖରେ ଥିବା ପ୍ରତ୍ୟେକ ଦୁର୍ବଳତା ଦୂରୀକରଣ ପାଇଁ ପ୍ରତିକାର ବିଧାନ କରିବା, ନିଦାନାତ୍ମକ ଦେଖନ୍ତୁ ମୂଲ୍ୟାୟନ କରିବା। ଏସବୁ ହେଉଛି ଆମର କ'ଣ ନା ଅପସନ୍ ନମ୍ବର ଡି ଦେଖନ୍ତୁ ଉପରୋକ୍ତ ସମସ୍ତ, ଏସବୁ ହେଉଛି ଆମର ଶିକ୍ଷଣ ମୂଲ୍ୟାୟନର ଅର୍ଥ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ସାମଗ୍ରିକ ମୂଲ୍ୟାୟନ ପାଇଁ କେଉଁ ପ୍ରକାର ପରୀକ୍ଷଣ କରାଯାଏ? ଦେଖନ୍ତୁ, ଆମକୁ କୁହାଯାଇଛି ସାମଗ୍ରିକ ମୂଲ୍ୟାୟନ ପାଇଁ କେଉଁ ପ୍ରକାର ପରୀକ୍ଷଣ ଆମର କରାଯାଇଥାଏ। ଅପସନ୍ ଏ ଦେଖନ୍ତୁ ଲିଖିତ, ଅପସନ୍ ବି ମୌଖିକ, ଅପସନ୍ ସି ନିଷ୍ପାଦନ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମର ସାମଗ୍ରିକ ମୂଲ୍ୟାୟନ ପାଇଁ ଆମେ କେଉଁ ପ୍ରକାର ଦେଖନ୍ତୁ ଆମେ କ'ଣ କରିଥାଉ ନା କେଉଁ ପ୍ରକାର ଆମେ ମୂଲ୍ୟାୟନ ବା ପରୀକ୍ଷଣ କରିଥାଉ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ ଏହାକୁ ଲିଖିତ ମୂଲ୍ୟାୟନ, ତା ସହିତ ମୌଖିକ ଏବଂ ଅପସନ୍ ନମ୍ବର ସି ନିଷ୍ପାଦନ ମୂଲ୍ୟାୟନ କରିପାରିବା। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି? ଶିକ୍ଷାବର୍ଷ ଆରମ୍ଭରେ, ଶିକ୍ଷାବର୍ଷ ମଧ୍ୟରେ ଓ ଶିକ୍ଷାବର୍ଷ ଶେଷରେ ଯଥାକ୍ରମେ କେଉଁ କେଉଁ ମୂଲ୍ୟାୟନ କରାଯାଏ? ଆମକୁ କୁହାଯାଇଛି ଦେଖନ୍ତୁ, ଶିକ୍ଷାବର୍ଷର ଆରମ୍ଭରେ, ଶିକ୍ଷାବର୍ଷ ମଧ୍ୟରେ ଏବଂ ଶିକ୍ଷାବର୍ଷର ଶେଷରେ ଯଥାକ୍ରମେ କେଉଁ କେଉଁ ମୂଲ୍ୟାୟନ କରାଯାଇଥାଏ ଆମକୁ କୁହାଯାଇଛି। ତ ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ ଦେଇଛି ବ୍ୟବସ୍ଥାନ, ଅପସନ୍ ନମ୍ବର ଏ ବ୍ୟବସ୍ଥାନ, ସମାପ୍ତି ସୂଚକ, ଗଠନ ସୂଚକ। ଦେଖନ୍ତୁ, ଆମର ଅପସନ୍ ନମ୍ବର ବି ବ୍ୟବସ୍ଥାନ, ଗଠନମୂଳକ, ସମାପ୍ତି ସୂଚକ। ଅପସନ୍ ନମ୍ବର ସି ଦେଇଛି ଦେଖନ୍ତୁ ଗଠନମୂଳକ, ନିଦାନାତ୍ମକ ଓ ସମାପ୍ତି ସୂଚକ। ଅପସନ୍ ନମ୍ବର ଡି ଦେଇଛି ବ୍ୟବସ୍ଥାନ, ଗଠନମୂଳକ ଏବଂ ନିଦାନାତ୍ମକ। ତ ଆମେ କ'ଣ ନା ଶିକ୍ଷାଦାନ ଆରମ୍ଭରୁ, ଶିକ୍ଷାଦାନ ମଧ୍ୟରେ ଏବଂ ଶିକ୍ଷାଦାନ ଶେଷରେ କେଉଁ ପ୍ରକାର ମୂଲ୍ୟାୟନ କରିବା ନା ଦେଖନ୍ତୁ, ଆମର ଶିକ୍ଷାଦାନ ଆରମ୍ଭରୁ ଆମେ କ'ଣ କରିଥାଉ ନା ଆମର ବ୍ୟବସ୍ଥାନ ମୂଲ୍ୟାୟନ ଆମେ କରିଥାଉ। କ'ଣ ନା ବ୍ୟବସ୍ଥାନ ମୂଲ୍ୟାୟନ କରିଥାଉ। ତ ଏଠି ଦେଖନ୍ତୁ, ବ୍ୟବସ୍ଥାନ ଆମର ଅପସନ୍ ଏ ଆଉ ବିରେ ଅଛି। ତାପରେ ଶିକ୍ଷାଦାନ ମଧ୍ୟରେ ଆମେ କେଉଁ ପ୍ରକାର ମୂଲ୍ୟାୟନ କରିଥାଉ ନା ଆମେ ଗଠନମୂଳକ ମୂଲ୍ୟାୟନ କରିଥାଉ, ଯାହା ଆମର ଅପସନ୍ ନମ୍ବର ବିରେ ଦେଖନ୍ତୁ ବ୍ୟବସ୍ଥାନ ପରେ ଗଠନମୂଳକ ମୂଲ୍ୟାୟନ ଅଛି। ତାପରେ ଆମେ କ'ଣ ନା ଶିକ୍ଷାଦାନ ଶେଷରେ ସମାପ୍ତି ସୂଚକ ମୂଲ୍ୟାୟନ କରିଥାଉ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଏଠି ଅପସନ୍ ନମ୍ବର ବି ବ୍ୟବସ୍ଥାନ, ଗଠନମୂଳକ ଓ ସମାପ୍ତି ସୂଚକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ କ'ଣ ଦେଇଛି? ପିଲାମାନଙ୍କର କେଉଁ ବିଷୟ ଗଢ଼ିବା ପାଇଁ ଅଧିକ ମନୋବୃତ୍ତି ଅଛି? ଦେଖନ୍ତୁ, ପିଲାମାନଙ୍କର କେଉଁ ବିଷୟ ଗଢ଼ିବା ପାଇଁ ଅଧିକ ମନୋବୃତ୍ତି ଅଛି ତାହା ନିର୍ଣ୍ଣୟ କରିବା ପାଇଁ କେଉଁ ପ୍ରକାର ପରୀକ୍ଷଣ କରାଯିବା ଆବଶ୍ୟକ? ତ ଅପସନ୍ ଏ ଦେଖନ୍ତୁ ବ୍ୟବସ୍ଥାନ, ଅପସନ୍ ବି ଗଠନମୂଳକ, ଅପସନ୍ ସି ପ୍ରବୃତ୍ତି, ଅପସନ୍ ଡି ଗଠନମୂଳକ ଓ ନିଦାନାତ୍ମକ। ତ ପିଲାମାନଙ୍କର କେଉଁ ପ୍ରକାର ବିଷୟ ପଢ଼ିବା ପାଇଁ ଅଧିକ ମନୋବୃତ୍ତି ଅଛି ତାହା ଆମେ କେଉଁ ପ୍ରକାର ମୂଲ୍ୟାୟନ କରି ଜାଣିପାରିବା ନା ଏଠି ଆମର ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଦେଖନ୍ତୁ ଅପସନ୍ ନମ୍ବର ଏ, ଆମେ ବ୍ୟବସ୍ଥାନ ମୂଲ୍ୟାୟନ ଦ୍ୱାରା ଜାଣିପାରିବା। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ନା ଶିକ୍ଷାର୍ଥୀର ବିଷୟଗତ ଦୁର୍ବଳତାକୁ ଚିହ୍ନଟ କରିବା ସହ ଦୁର୍ବଳତା ପରିମାଣ, ପ୍ରକୃତି ଓ ପ୍ରକାର କେଉଁ ମୂଲ୍ୟାୟନ ଦ୍ୱାରା ନିର୍ଦ୍ଧାରଣ କରାଯାଇପାରିବ? ଆମର ଶିକ୍ଷାର୍ଥୀମାନଙ୍କର ବିଷୟଗତ ଦୁର୍ବଳତାକୁ ଚିହ୍ନଟ କରିବା ସହ ଦୁର୍ବଳତାର କାରଣ, ପ୍ରକୃତି ଓ ପ୍ରକାର କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ଆମେ ନିର୍ଦ୍ଧାରଣ କରିପାରିବା? ଅପସନ୍ ଏ ଦେଖନ୍ତୁ ଗଠନମୂଳକ, ଅପସନ୍ ବି ନିଦାନାତ୍ମକ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ନିଦାନାତ୍ମକ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ବି, ଆମେ ନିଦାନାତ୍ମକ ମୂଲ୍ୟାୟନ ଦ୍ୱାରା କ'ଣ ନା ଆମର ନିଦାନାତ୍ମକ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର ଦୁର୍ବଳତାକୁ ଚିହ୍ନଟ କରିପାରିବା ସହ ତା ସହିତ ଦୁର୍ବଳତାର ପରିମାଣ, ପ୍ରକୃତି ଏବଂ ପ୍ରକାର ଏସବୁ ମଧ୍ୟରେ ଆମେ ଜାଣିପାରିବା। ତ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଏଠି ବର୍ଷକୁ ଥରେ ପରୀକ୍ଷା କରି ତାର ଫଳାଫଳ ଉପରେ ମେଧାବୃତ୍ତି ନେବା ପାଇଁ ଶିକ୍ଷକ କେଉଁ ପ୍ରକାର ପରୀକ୍ଷଣ କରିବା ଆବଶ୍ୟକ? ଦେଖନ୍ତୁ, ବର୍ଷକୁ ଥରେ ପରୀକ୍ଷା କରି ତାର ଫଳାଫଳ ଉପରେ ମେଧାବୃତ୍ତି ନେବା ପାଇଁ ଶିକ୍ଷକ କେଉଁ ପ୍ରକାର ପରୀକ୍ଷା କରିବା ଆବଶ୍ୟକ? ତ ଆମର ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ଗଠନମୂଳକ, ଅପସନ୍ ନମ୍ବର ସି ନିଦାନାତ୍ମକ, ଅପସନ୍ ନମ୍ବର ଡି ସମାପ୍ତି ସୂଚକ। ଦେଖନ୍ତୁ, ତ ଆମର ବର୍ଷକୁ ଯଦି ଥରେ ମାତ୍ର ପରୀକ୍ଷା କରାଯିବ, ଏହା ଆମର ବର୍ଷ ଶେଷରେ କ'ଣ ନା ଏହା ଆମର ସମାପ୍ତି ସୂଚକ ମୂଲ୍ୟାୟନରେ ଯିବ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଏଠି ଅପସନ୍ ନମ୍ବର ଡି ସମାପ୍ତି ସୂଚକ ମୂଲ୍ୟାୟନ। ତ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କ'ଣ ଦେଇଛି ଆମକୁ। ପରୀକ୍ଷଣଟିକୁ ସମାନ ପରୀକ୍ଷାର୍ଥୀମାନେ ଦୁଇଥର ଦେଲେ ସେମାନେ ଦୁଇଥର ଯାକ ସମାନ ନମ୍ବର ପାଆନ୍ତି। ଦେଖନ୍ତୁ, ପରୀକ୍ଷଣଟିକୁ ସମାନ ପରୀକ୍ଷାର୍ଥୀମାନେ ଦୁଇଥର ଦେଲେ ସେମାନେ ଦୁଇଥର ଯାକ ସମାନ ନମ୍ବର ପାଆନ୍ତି। ଏହା ପରୀକ୍ଷଣର କେଉଁ ଗୁଣକୁ ସୂଚାଇଥାଏ?
ଅପସନ୍ ଏ ବୈଧତା, ଅପସନ୍ ବି ବିଶ୍ୱସନୀୟତା, ଅପସନ୍ ସି ବସ୍ତୁନିଷ୍ଠତା, ଅପସନ୍ ଡି ଉପଯୋଗିତା। ତ ଗୋଟିଏ ପରୀକ୍ଷାକୁ ଦୁଇଥର ଯଦି ଦେଖନ୍ତୁ ସେଇ ସମାନ ପରୀକ୍ଷାର୍ଥୀ ଗଣନା ଗୋଟିଏ ପରୀକ୍ଷାକୁ ଦୁଇଥର ଦେଲେ ଦୁଇଥର ଯାକ ସମାନ ନମ୍ବର ପାଇବେ, ତ ଏହା ପରୀକ୍ଷାର କେଉଁ ଗୁଣକୁ ସୂଚାଇବ ନା ଆମର ଅପସନ୍ ନମ୍ବର ଦେଖନ୍ତୁ ଏହା ଆମର ବି ବିଶ୍ୱସନୀୟତାକୁ ସୂଚାଇବ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି ବିଶ୍ୱସନୀୟତା। ମୂଲ୍ୟାୟନର ଉପଯୋଗିତା କେଉଁମାନଙ୍କ ପାଇଁ? ଆମକୁ ଦେଖନ୍ତୁ ଏଠି କ'ଣ ପଚାରିଛି ନା ମୂଲ୍ୟାୟନର ଉପଯୋଗିତା କେଉଁମାନଙ୍କ ପାଇଁ? ଅପସନ୍ ଏ ଶିକ୍ଷକଙ୍କ ପାଇଁ, ଅପସନ୍ ବି ଶିକ୍ଷାର୍ଥୀଙ୍କ ପାଇଁ, ଅପସନ୍ ସି ପାଠ୍ୟକ୍ରମ ସମ୍ବନ୍ଧୀୟ କାର୍ଯ୍ୟରେ ଉନ୍ନତି ପାଇଁ, ଅପସନ୍ ଡି ଉପରୋକ୍ତ ସମସ୍ତଙ୍କ ପାଇଁ। ତ ଆମର ମୂଲ୍ୟାୟନର ଉପଯୋଗିତା କେଉଁମାନଙ୍କ ପାଇଁ ନା ଦେଖନ୍ତୁ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଆମର ଏହା ଶିକ୍ଷକମାନଙ୍କ ପାଇଁ, ତା ସହିତ ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଉପଯୋଗୀ ଏବଂ ଆମର ପାଠ୍ୟବସ୍ତୁରେ ବା ପାଠ୍ୟକ୍ରମରେ କିଛି ଯଦି କ'ଣ ତ୍ରୁଟି ଅଛି କି କ'ଣ ଅଛି ତାକୁ ଜାଣିବା ପାଇଁ ଏହା କ'ଣ ନା ପାଠ୍ୟକ୍ରମ ସମ୍ବନ୍ଧୀୟ କାର୍ଯ୍ୟରେ ଉନ୍ନତି ପାଇଁ ମଧ୍ୟ ଆବଶ୍ୟକ ଅଟେ। ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କୁହାଯାଇଛି। ଦେଖନ୍ତୁ, ମୂଲ୍ୟାୟନ ହେଉଛି ଏକ କାର୍ଯ୍ୟର ଡ୍ୟାସ୍ ପରିମାପନ। ଆମକୁ ଏଠି କୁହାଯାଇଛି କ'ଣ ନା ମୂଲ୍ୟାୟନ ହେଉଛି ଏକ କାର୍ଯ୍ୟର ଡ୍ୟାସ୍ ପରିମାପନ। ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଇଛି ଗୁଣାତ୍ମକ, ଅପସନ୍ ବି ପରିମାଣାତ୍ମକ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କୌଣସିଟି ନୁହେଁ। ତ ଆମର ଯେଉଁ ମୂଲ୍ୟାୟନ ଦେଖନ୍ତୁ, ଆମର ଯେଉଁ ମୂଲ୍ୟାୟନ ଏହା ଦେଖନ୍ତୁ କେଉଁ ପ୍ରକାର ପରିମାପନ ନା ଆମର ଏଠି ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ ଅପସନ୍ ନମ୍ବର ସି। ଦେଖନ୍ତୁ ଏହା ଆମର ଉଭୟ ଗୁଣାତ୍ମକ ତା ସହିତ ପରିମାଣାତ୍ମକ ପରିମାପନ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି ଉଭୟ ଏ ଓ ବି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଏଠି ଦେଖନ୍ତୁ, ଶିକ୍ଷଣ ମୂଲ୍ୟାୟନର ଅର୍ଥ କ'ଣ? ଦେଖନ୍ତୁ ଆମକୁ ଏଠି ପଚରାଯାଇଛି କ'ଣ ନା ଶିକ୍ଷଣ ମୂଲ୍ୟାୟନର ଅର୍ଥ କ'ଣ? ଅପସନ୍ ଏ ଦେଖନ୍ତୁ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ, ଅପସନ୍ ବି ତଥ୍ୟର ଉପଯୁକ୍ତ ବିଶ୍ଳେଷଣ କରିବା, ଅପସନ୍ ସି ଶିକ୍ଷଣରେ ଥିବା ଦୁର୍ବଳତା ଦୂରୀକରଣ ନିମନ୍ତେ ପ୍ରତିକାର ବିଧାନ କରିବା। ତ ଆମର ଶିକ୍ଷଣ ମୂଲ୍ୟାୟନର ଅର୍ଥଟି କ'ଣ ଅଟେ? ତ ଦେଖନ୍ତୁ ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଶିକ୍ଷଣ ମୂଲ୍ୟାୟନ ଦ୍ୱାରା ଆମେ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିପାରୁ। ତାପରେ ତଥ୍ୟର ଉପଯୁକ୍ତ ବିଶ୍ଳେଷଣ କରି ଆମେ ଯଦି କ'ଣ ନା ଆମର ଶିକ୍ଷଣରେ ଥିବା ଦୁର୍ବଳତାକୁ ଆମେ ଦୂରୀକରଣ କରିବାରେ ଆମେ ପଦକ୍ଷେପ ନେଇଥାଉ ବା ପ୍ରତିକାର ବିଧାନ କରିଥାଉ। ତେଣୁକରି ଏଠି ଆମ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଆମକୁ କ'ଣ ଦେଇଛି, ମୂଲ୍ୟାୟନ ଫଳାଫଳକୁ ବ୍ୟବହାର କରି କ'ଣ କରାଯାଏ? ଆମକୁ ଏଠି ପଚରାଯାଇଛି କ'ଣ ନା ମୂଲ୍ୟାୟନର ଫଳାଫଳକୁ ବ୍ୟବହାର କରି କ'ଣ କରାଯାଇଥାଏ? ଅପସନ୍ ଏ ଦେଖନ୍ତୁ ଶିକ୍ଷାର୍ଥୀର ଶିକ୍ଷଣ ସ୍ତର ନିର୍ଣ୍ଣୟ କରାଯାଇଥାଏ, ଅପସନ୍ ବି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ତୁଳନା କରାଯାଇଥାଏ, ଅପସନ୍ ସି ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ, ଅପସନ୍ ଡି ଦେଖନ୍ତୁ ଉପରୋକ୍ତ ସମସ୍ତ। ତ ଏଠି ଆମକୁ ପଚାରିଛି କ'ଣ ନା ମୂଲ୍ୟାୟନର ଯେଉଁ ଫଳାଫଳକୁ ବ୍ୟବହାର କରି ଆମେ କେଉଁ କାର୍ଯ୍ୟଟି କରିପାରିବା? ତ ଦେଖନ୍ତୁ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଶିକ୍ଷାର୍ଥୀର ଶିକ୍ଷଣ ସ୍ତର ଆମେ ଦେଖନ୍ତୁ ନିର୍ଣ୍ଣୟ କରିପାରିବା, ତା ସହିତ ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମଧ୍ୟରେ ଆମେ ତୁଳନାତ୍ମକ ବିବରଣୀ ପ୍ରକାଶ କରିପାରିବା, ତାପରେ ଦେଖନ୍ତୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା ପାଇଁ ଆମେ ନିଷ୍ପତ୍ତି ମଧ୍ୟ ଗ୍ରହଣ କରିପାରିବା। ତେଣୁକରି ଏଠି ଆମ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଦେଖନ୍ତୁ ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ କ'ଣ ଦେଇଛି ଆମକୁ ଏଠି, ଗଣିତରେ କ'ଣ ମୂଲ୍ୟାୟନ କରାଯିବ? ଆମକୁ ପଚରାଯାଇଛି ଦେଖନ୍ତୁ କ'ଣ ନା ଗଣିତରେ କ'ଣ ମୂଲ୍ୟାୟନ କରାଯିବ ଆମକୁ ଏଠି କହି ରଖିଛି। ତ ଦେଖନ୍ତୁ ଆମର ସଠିକ୍ ଉତ୍ତରଟି କ'ଣ ହେବ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଇଛି ଆମର ଗାଣିତିକ ଧାରଣା ଓ ପ୍ରକ୍ରିୟା, ଅପସନ୍ ବି ଦେଇଛି ଗାଣିତିକ ଯୁକ୍ତି, ଅପସନ୍ ସି ଦେଇଛି ସମସ୍ୟା ସମାଧାନ, ଅପସନ୍ ଡି ଦେଇଛି ଉପରୋକ୍ତ ସମସ୍ତ। ତ ଆମର ଗଣିତ କ'ଣ ମୂଲ୍ୟାୟନ କରାଯିବ? ତ ଗଣିତରେ ଆମେ କାହାକୁ ମୂଲ୍ୟାୟନ କରିବା? ତ ଦେଖନ୍ତୁ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ ଗାଣିତିକ ଧାରା ଏବଂ ପ୍ରକ୍ରିୟା, ତା ସହିତ ଗାଣିତିକ ଯୁକ୍ତି ଏବଂ ସମସ୍ୟା ସମାଧାନ, ଆମେ ଏ ତିନୋଟି ଯାକକୁ ମୂଲ୍ୟାୟନ କରିଥାଉ। ତେଣୁକରି ଏଠି ଆମ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଦେଖନ୍ତୁ, ଶିକ୍ଷାର୍ଥୀ କାର୍ଯ୍ୟର ମୂଲ୍ୟାୟନ କିଏ କରିବା ଉଚିତ? ଆମକୁ ପଚରାଯାଇଛି ଏଠି ଶିକ୍ଷାର୍ଥୀ କାର୍ଯ୍ୟର ମୂଲ୍ୟାୟନ କିଏ କରିବା ଉଚିତ? ଅପସନ୍ ଏ ଆମର ଶିକ୍ଷାର୍ଥୀ ନିଜେ, ଅପସନ୍ ବି ଦେଇଛି ସାଙ୍ଗସାଥି, ଅପସନ୍ ସି ଦେଇଛି ଶିକ୍ଷକ, ଅପସନ୍ ଡି ଦେଇଛି ଉପରୋକ୍ତ ସମସ୍ତ। ଆମର ଶିକ୍ଷାର୍ଥୀ କାର୍ଯ୍ୟର ମୂଲ୍ୟାୟନ କିଏ କରିବା ଉଚିତ ଆମକୁ ଏଠି ପଚରାଯାଇଛି। ତ ଦେଖନ୍ତୁ ଆମ ସଠିକ୍ ଉତ୍ତରଟି କ'ଣ ହେବ ନା ଶିକ୍ଷାର୍ଥୀ କାର୍ଯ୍ୟର ମୂଲ୍ୟାୟନ କିଏ କରିପାରିବ ନା ଏଠି ଆମର ଦେଖନ୍ତୁ ଶିକ୍ଷାର୍ଥୀ ନିଜେ ତାର ମୂଲ୍ୟାୟନ କରିପାରିବ, ତା ସହିତ ତା ସାଙ୍ଗସାଥିମାନଙ୍କ ଦ୍ୱାରା ମୂଲ୍ୟାୟନ ସମ୍ଭବ ଅଟେ ଏବଂ ଶିକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ ସମ୍ଭବ ଅଟେ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଆମର ଶିକ୍ଷାର୍ଥୀ ନିଜେ ତା'ର ମୂଲ୍ୟାୟନ କରିବ, ତା ସହିତ ତା ସାଙ୍ଗସାଥିମାନଙ୍କ ଦ୍ୱାରା ମୂଲ୍ୟାୟନ ଏବଂ ଶିକ୍ଷକଙ୍କ ଦ୍ୱାରା ମଧ୍ୟ ମୂଲ୍ୟାୟନ ହୋଇପାରିବ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଦେଖନ୍ତୁ, ଆମର ପ୍ରଶ୍ନଟି କ'ଣ ଦେଇଛି ଆମକୁ ଏଠି, ମୂଲ୍ୟାୟନ ଏକ ଶିକ୍ଷଣ କାର୍ଯ୍ୟର କେଉଁ ପରିମାପନ ଅଟେ? ଆମକୁ ପଚରାଯାଇଛି କ'ଣ ନା ମୂଲ୍ୟାୟନ ଏକ ଶିକ୍ଷଣ କାର୍ଯ୍ୟର କେଉଁ ପରିମାପନ ଅଟେ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ଗୁଣାତ୍ମକ, ଅପସନ୍ ବି ପରିମାଣାତ୍ମକ, ଅପସନ୍ ସି ମୂଲ୍ୟବୋଧର ବିଚାର, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଆମର ଯେଉଁ ମୂଲ୍ୟାୟନ କ'ଣ ନା ଆମର ଶିକ୍ଷଣ କାର୍ଯ୍ୟର କେଉଁ ପ୍ରକାର ପରିମାପନ ଅଟେ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଏହା ଆମର ଗୁଣାତ୍ମକ, ପରିମାଣାତ୍ମକ, ମୂଲ୍ୟବୋଧର ବିଚାର, ତ ଏ ସମସ୍ତ ପ୍ରକାର ପରିମାପନ। ତ ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ଦେଖନ୍ତୁ, କେଉଁଟି ଗଣିତର ମାନ ନିର୍ଦ୍ଧାରଣ ଉଦ୍ଦେଶ୍ୟ ଅଟେ? ଆମକୁ ଏଠି ପଚରାଯାଇଛି କ'ଣ ନା କେଉଁଟି ଗଣିତର ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ଅଟେ? ଅପସନ୍ ଏ ଦେଇଛି ଶିକ୍ଷାର୍ଥୀଙ୍କ ପାଇଁ ଉପଲବ୍ଧି ସ୍ତର ଜାଣିବା, ଅପସନ୍ ବି ଦେଇଛି ଶିକ୍ଷାର୍ଥୀଙ୍କ ବିକାଶକୁ ତଦାରଖ କରିବା, ଅପସନ୍ ସି ଦେଇଛି ଆମର ଶିକ୍ଷାଦାନ ରୂପରେଖ ସମ୍ପର୍କରେ ନିଷ୍ପତ୍ତି ନେବା, ଅପସନ୍ ଡି ଦେଇଛି ଉପରୋକ୍ତ ସମସ୍ତ। ତ ଆମର ପ୍ରଶ୍ନଟି ଥିଲା କେଉଁଟି ଗଣିତର ମାନ ନିର୍ଦ୍ଧାରଣ କରିବାର ଉଦ୍ଦେଶ୍ୟ ଅଟେ, ଆମକୁ ଏଠି ପଚାରିଛି। ତ ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ ନା ଆମର ଗଣିତର ମାନ ନିର୍ଦ୍ଧାରଣ କରିବାର ଉଦ୍ଦେଶ୍ୟ ଗୁଡ଼ିକ ଆମର ଦେଖନ୍ତୁ, ଶିକ୍ଷାର୍ଥୀଙ୍କ ଉପଲବ୍ଧି ସ୍ତର ଜାଣିବା ହୋଇପାରିବ, ତାପରେ ଶିକ୍ଷାର୍ଥୀଙ୍କ ବିକାଶକୁ ତଦାରଖ କରିବା ହୋଇପାରିବ ଏବଂ ତା ସହିତ ଶିକ୍ଷାଦାନର ରୂପରେଖ ସମ୍ପର୍କରେ ନିଷ୍ପତ୍ତି ନେବା ଏହା ମଧ୍ୟ ହୋଇପାରିବ। ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି, କେଉଁ ମୌଳିକ ନୀତି ମାନ ନିର୍ଦ୍ଧାରଣକୁ ସମର୍ଥନ କରିଥାଏ? ଆମକୁ ପଚରାଯାଇଛି ଆମର କେଉଁ ମୌଳିକ ନୀତି କ'ଣ ନା ଆମର ମାନ ନିର୍ଦ୍ଧାରଣକୁ ସମର୍ଥନ କରିଥାଏ। ତ ଏଠି ଆମର ଦେଖିବା ଅପସନ୍ ଗୁଡ଼ିକ, ଅପସନ୍ ଏ ବିଷୟବସ୍ତୁ ସମ୍ପର୍କିତ ନୀତି, ଅପସନ୍ ବି ଶିକ୍ଷଣ ସମ୍ପର୍କିତ ନୀତି, ଅପସନ୍ ସି ସମତା ନୀତି, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମର କେଉଁ ମୌଳିକ ନୀତିଟି କ'ଣ କରିଥାଏ ନା ଆମର ଦେଖନ୍ତୁ ମାନ ନିର୍ଦ୍ଧାରଣକୁ ସମର୍ଥନ କରିଥାଏ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଏହା ଆମର ବିଷୟବସ୍ତୁ ସମ୍ପର୍କିତ ନୀତିଟି ହେବ, ତା ସହିତ ଶିକ୍ଷଣ ସମ୍ପର୍କିତ ନୀତି ଏବଂ ସମତା ନୀତି, ଏସବୁ ଗୁଡ଼ିକ ଆମର କ'ଣ ନା ମୌଳିକ ନୀତିର ମାନ ନିର୍ଦ୍ଧାରଣ କରିଥାଏ। ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି, ଦେଖନ୍ତୁ, ମାନ ନିର୍ଦ୍ଧାରଣ ପ୍ରକ୍ରିୟା ନିମ୍ନଲିଖିତ କେଉଁ ଦିଗ ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯିବା ଜରୁରୀ? ଆମକୁ ଏଠି କ'ଣ ପଚରାଯାଇଛି ନା ଦେଖନ୍ତୁ, ଆମର ମାନ ନିର୍ଦ୍ଧାରଣ କରୁଥିବା ପ୍ରକ୍ରିୟାରେ ନିମ୍ନଲିଖିତ କେଉଁ ଦିଗ ଗୁଡ଼ିକୁ ଆମେ ଅନ୍ତର୍ଭୁକ୍ତ କରିପାରିବା ବା ଜରୁରୀ। ତ ଦେଖନ୍ତୁ, ଅପସନ୍ ଏ ଦେଇଛି ଶିକ୍ଷାର୍ଥୀମାନଙ୍କୁ ମାନ ନିର୍ଦ୍ଧାରଣ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ଜଣାଇବା ଆବଶ୍ୟକ। ଅପସନ୍ ବି ଦେଇଛି ପ୍ରକ୍ରିୟାର ପ୍ରତ୍ୟେକ ସ୍ତରରେ ଶିକ୍ଷକମାନଙ୍କ ସମ୍ପୃକ୍ତିକୁ ନିଶ୍ଚିତ କରାଯିବ। ଅପସନ୍ ସି ଦେଇଛି ଏଥିରୁ ଗଣିତ ଶିକ୍ଷଣ ସମ୍ପର୍କରେ ଆବଶ୍ୟକ ଦେଖନ୍ତୁ ନିଷ୍କର୍ଷ ମିଳୁଥିବ। ଅପସନ୍ ଡି ଦେଇଛି ଉପରୋକ୍ତ ସମସ୍ତ। ତ କେଉଁଟି ଆମର କ'ଣ ନା ମାନ ନିର୍ଦ୍ଧାରଣ ପ୍ରକ୍ରିୟାରେ ଦେଖନ୍ତୁ କେଉଁ ଦିଗ ଗୁଡ଼ିକୁ ଆମେ ଅନ୍ତର୍ଭୁକ୍ତ କରିବା ଜରୁରୀ ଅଟେ? ତ ଏଠି ଆମର ସଠିକ୍ ଉତ୍ତରଟି ହେବ, ଦେଖନ୍ତୁ ଏଠି ମଧ୍ୟ ଆମ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଆମର ଶିକ୍ଷାର୍ଥୀମାନଙ୍କୁ ମାନ ନିର୍ଦ୍ଧାରଣ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ଜଣାଇବା ଆବଶ୍ୟକ, ତା ସହିତ ପ୍ରକ୍ରିୟାର ପ୍ରତ୍ୟେକ ଦେଖନ୍ତୁ ପ୍ରକ୍ରିୟାର ପ୍ରତ୍ୟେକ ସ୍ତରରେ ଶିକ୍ଷକମାନଙ୍କ ସମ୍ପୃକ୍ତି ନିଶ୍ଚିତ କରାଯିବ ଏବଂ ଏଥିରୁ ଗଣିତ ଶିକ୍ଷଣ ସମ୍ପର୍କରେ ଆବଶ୍ୟକ ନିଷ୍କର୍ଷ ମିଳୁଥିବ। ତ ଏ ସମସ୍ତ ହେଉଛି ଆମର ଦେଖନ୍ତୁ ମାନ ନିର୍ଦ୍ଧାରଣ ପ୍ରକ୍ରିୟାର ଗୋଟିଏ ଗୋଟିଏ ଉପାଦାନ। ତ ଏ ସମସ୍ତଙ୍କୁ ଆମେ ମାନ ନିର୍ଦ୍ଧାରଣ ପ୍ରକ୍ରିୟାରେ ଏଡ୍ କରିବା। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି କେଉଁଟି ଗଣିତ ଶିକ୍ଷଣ ମାନ ନିର୍ଦ୍ଧାରଣ ଉଦ୍ଦେଶ୍ୟ ନୁହେଁ? ଆମକୁ ଏଠି ପଚରାଯାଇଛି କେଉଁଟି ଗଣିତ ଶିକ୍ଷଣର ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ ଆମକୁ କହିଛି। ଅପସନ୍ ଦେଖିବା, ଅପସନ୍ ଏ ଶିକ୍ଷାର୍ଥୀଙ୍କ ବିକାଶକୁ ନିଶ୍ଚିତ କରିବା, ଅପସନ୍ ବି ଶିକ୍ଷଣ ଶିକ୍ଷାଦାନ ପ୍ରଣାଳୀର ପରିମାଣାତ୍ମକ ମାନ ବୃଦ୍ଧି କରିବା, ଅପସନ୍ ସି ପ୍ରକୃତ ସ୍ଥିତିକୁ ସ୍ୱୀକାର କରି ସ୍ୱୀକୃତି ଦେବା, ଅପସନ୍ ଡି ଶିକ୍ଷାଦାନର ରୂପରେଖ ସମ୍ପର୍କରେ ନିଷ୍ପତ୍ତି ଦେବା। ତ କେଉଁଟି ଆମର ଗଣିତ ଶିକ୍ଷଣର ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ ଆମକୁ କୁହାଯାଇଛି? ତ ଦେଖନ୍ତୁ, ଆମ ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଏଠି ଯେଉଁ ଅପସନ୍ ନମ୍ବର ବି ଅଛି, ଶିକ୍ଷଣ ଶିକ୍ଷାଦାନ ପ୍ରଣାଳୀରେ ପରିମାଣାତ୍ମକ ମାନକୁ ବୃଦ୍ଧି କରିବା, ଆମେ ଏଟା ଆମର ଦେଖନ୍ତୁ ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ। ଆମ କ'ଣ ନା ଗୁଣାତ୍ମକ ମାନକୁ ସବୁବେଳେ ବୃଦ୍ଧି କରିବା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ ସମସ୍ତ ଶିକ୍ଷାର୍ଥୀ କ'ଣ ସବୁ ଶିଖିବେ ଓ ଶିଖିବା ପାଇଁ ସମର୍ଥ? ଦେଖନ୍ତୁ, ସମସ୍ତ ଶିକ୍ଷାର୍ଥୀ କ'ଣ ସବୁ ଶିଖିବେ ଓ ଶିଖିବା ପାଇଁ ସମର୍ଥ, ଏହା ମାନ ନିର୍ଦ୍ଧାରଣର କେଉଁ ମୌଳିକ ନୀତି ଉପରେ ପର୍ଯ୍ୟବେସିତ ଅଟେ?
ଅପସନ୍ ଦେଖନ୍ତୁ, ଅପସନ୍ ଏ ବିଷୟବସ୍ତୁ ସମ୍ପର୍କିତ ନୀତି ଉପରେ, ଅପସନ୍ ବି ଶିକ୍ଷଣ ସମ୍ପର୍କିତ ନୀତି ଉପରେ, ଅପସନ୍ ସି ସମତା ନୀତି ଉପରେ, ଅପସନ୍ ଡି ଶିକ୍ଷଣ ଅନୁକ୍ରମ ନୀତି ଉପରେ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଏ, ଏହା ଆମର ବିଷୟବସ୍ତୁ ସମ୍ପର୍କିତ ନୀତି ଉପରେ ପର୍ଯ୍ୟବେସିତ। କ'ଣ ନା ଆମର ଶିକ୍ଷାର୍ଥୀମାନେ କ'ଣ ସବୁ ଶିଖିବେ ଏବଂ ଦେଖନ୍ତୁ କ'ଣ ସବୁ ଆମର ତାଙ୍କର ସମର୍ଥ, ଏସବୁ ଆମର କ'ଣ ନା ବିଷୟବସ୍ତୁ ସମ୍ପର୍କିତ ନୀତି ଉପରେ ପର୍ଯ୍ୟବେସିତ ଅଟେ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମକୁ ଦେଇଛି, କେଉଁଟି ଗଣିତ ଶିକ୍ଷଣର ମାନ ନିର୍ଦ୍ଧାରଣର ଏକ ଦିଗ ଅଟେ? ଆମକୁ ପଚରାଯାଇଛି କ'ଣ ନା କେଉଁଟି ଆମର ଗଣିତ ଶିକ୍ଷଣର ମାନ ନିର୍ଦ୍ଧାରଣର ଗୋଟିଏ ଦିଗ ଅଟେ। ଅପସନ୍ ଏ ଦେଖନ୍ତୁ, ଗଣିତ ଶିକ୍ଷଣରେ ଅନୁକ୍ରମ। ଅପସନ୍ ବି ଦେଇଛି ପ୍ରାସଙ୍ଗିକ ଓ ଅନୁଭୂତି ଆଧାରିତ। ଅପସନ୍ ସି ଦେଇଛି ମୂର୍ତ୍ତରୁ ଅମୂର୍ତ୍ତ। ଅପସନ୍ ଡି ଦେଇଛି ଉପରୋକ୍ତ ସମସ୍ତ। ତ କେଉଁଟି ଆମର ଗଣିତ ଶିକ୍ଷଣର ଏକ ମାନ ନିର୍ଦ୍ଧାରଣର ଦିଗ ଅଟେ? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ମାନ ନିର୍ଦ୍ଧାରଣ ଦିଗ କହିଲେ ଗଣିତ ଶିକ୍ଷଣରେ ଅନୁକ୍ରମ, କ୍ରମ, ତା ସହିତ ପ୍ରାସଙ୍ଗିକ ଓ ଅନୁଭୂତି ଆଧାରିତ ଏବଂ ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଗତି କରିବ। ତ ଏ ସମସ୍ତ ହେବ ଆମର ସଠିକ୍ ଉତ୍ତର। ତେଣୁକରି ଆମେ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତକୁ ଟିକ୍ ମାରିବା। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟାୟନର ଏକ ଉକ୍ତି ଅଟେ? ଆମକୁ ଦେଖନ୍ତୁ ପଚରାଯାଇଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ମୂଲ୍ୟାୟନର ଏକ ଉକ୍ତି ଅଟେ। ଅପସନ୍ ଏ ଦେଖନ୍ତୁ, 2 ମାସ କମ୍ପ୍ୟୁଟର ବ୍ୟବହାର କରି ଶିଖିବା ପରେ ମୋନାଳିର ଅଗ୍ରଗତି ସନ୍ତୋଷଜନକ ହେଉଛି। ଅପସନ୍ ବି, ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ମିଳୁ ଓ ଗୁଡୁର ଦେଖନ୍ତୁ ଗୁଡୁଲୁ ଉଭୟ ପୁରସ୍କୃତ ହୋଇଥିବେ। ଅପସନ୍ ସି, ଟାଇପ୍ ଶିଖିବାର 3 ମାସରେ ନିକି ମିନିଟ୍ ପ୍ରତି 50ଟି ଶବ୍ଦ ଟାଇପ୍ କରିପାରୁଛି। ଅପସନ୍ ଡି, ରମେଶ ବାର୍ଷିକ ପରୀକ୍ଷାରେ ଶ୍ରେଣୀରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ମୂଲ୍ୟାୟନର ଏକ ଉକ୍ତି ଅଟେ ଆମକୁ କହିଛି। ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର 2 ମାସ କମ୍ପ୍ୟୁଟର ବ୍ୟବହାର ଶିଖିବା ପରେ ମୋନାଳି ଅଗ୍ରଗତି ସନ୍ତୋଷଜନକ ହୋଇଛି। ତ ଏ ଜାଗାରେ ଆମର ଏହା କ'ଣ ନା ଆମର ମୂଲ୍ୟାୟନର ଗୋଟିଏ ଉକ୍ତି ହେବ। କିନ୍ତୁ ଦେଖନ୍ତୁ, ଆମର ଯେଉଁ ଅନ୍ୟ ତିନୋଟି ଯାକ ଆମର ଉଭୟ ପୁରସ୍କୃତ ହେଲେ, ତା ସହିତ ଦେଖନ୍ତୁ ମିନିଟ୍ ପ୍ରତି ଶବ୍ଦ ଟାଇପ୍ 50ଟି ଶବ୍ଦ ଟାଇପ୍ କରିପାରୁଛି ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଆମ ଏହା ମୂଲ୍ୟାୟନର ଗୋଟିଏ ଗୋଟିଏ ଉକ୍ତି ହୋଇପାରିବନି। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ କ'ଣ ନା ଏଠି ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟାୟନର ଏକ ଉକ୍ତି ନୁହେଁ ଆମକୁ କହିଛି। ଆମର ମୂଲ୍ୟାୟନର ଏକ ଉକ୍ତି ନୁହେଁ କହିଛି। ତ ଦେଖନ୍ତୁ, ଆମକୁ କ'ଣ ଦେଇଛି ଅପସନ୍ ଗୁଡ଼ିକ। ଅପସନ୍ ଏ, 2 ମାସ କମ୍ପ୍ୟୁଟର ବ୍ୟବହାର ଶିଖିବା ପରେ ମୋନାଲିର ଅଗ୍ରଗତି ସନ୍ତୋଷଜନକ ହୋଇଛି। ଅପସନ୍ ବି ଦେଖନ୍ତୁ, 100 ମିଟର ଦୌଡ଼ ପ୍ରତିଯୋଗିତାରେ ଗୋବିନ୍ଦ 12 ସେକେଣ୍ଡ ଦୂରତା ଅତିକ୍ରମ କରି ବିଦ୍ୟାଳୟରେ ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ଅପସନ୍ ସି, ବନ ବାର୍ଷିକ ପରୀକ୍ଷାରେ ଶ୍ରେଣୀରେ ପ୍ରଥମ ସ୍ଥାନରେ ଅଧିକାର କରିଛି। ଦେଖନ୍ତୁ, ବନ ବାର୍ଷିକ ପରୀକ୍ଷାରେ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଅପସନ୍ ନମ୍ବର ଡି, ଗତ ପରୀକ୍ଷାରେ ରାନୀ ଗଣିତରେ 70 ନମ୍ବର ରଖିଥିବା ବେଳେ ଏହି ପରୀକ୍ଷାରେ 84 ନମ୍ବର ରଖି ଶ୍ରେଣୀରେ ଅନ୍ୟମାନଙ୍କ ତୁଳନାରେ ଅଧିକ ଅଗ୍ରଗତି କରିଛି। ତ କେଉଁଟି ଆମର ଦେଖନ୍ତୁ ମୂଲ୍ୟାୟନର ଏକ ଉକ୍ତି ନୁହେଁ ଆମକୁ କହିଛି। ତ ଦେଖନ୍ତୁ, ଆମର ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ସି, ବନ ବାର୍ଷିକ ପରୀକ୍ଷାରେ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଛି, ଏହା ଆମର ମୂଲ୍ୟାୟନର ଏକ ଉକ୍ତି ନୁହେଁ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।